ନମସ୍କାର, ମୁଁ ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋ। ତ ବନ୍ଧୁଗଣ, ଆଜିର କ୍ଲାସରେ ଆମେ ଚର୍ଚ୍ଚା କରିବା ଜେନେରାଲ ଆୱାରନେସ୍ର ମକ୍ ଟେଷ୍ଟ 1। ପ୍ରିଭିୟସଲି ଆପଣଙ୍କର ଇଂଲିଶର ଗୋଟେ ମକ୍ ଟେଷ୍ଟ 1 ସରିଛି, ଯେଉଁଥିରେ ବହୁତ ସାରା ପିଲା ଏକ୍ଜାମ୍ ଆଟେମ୍ପ୍ଟ କରିକି, ମକ୍ ଟେଷ୍ଟ ଆଟେମ୍ପ୍ଟ କରିକି ସେମାନେ କୋଉ ଲେଭେଲରେ ଅଛନ୍ତି ସେଟା ଚେକ୍ କରିପାରିଥିଲେ। ତ ଯଦି ଆପଣ ଜେନେରାଲ ଆୱାରନେସ୍ରେ ଆପଣଙ୍କର କୋଉ ଲେଭେଲରେ ଅଛି ଆଣ୍ଡ ଆପଣଙ୍କୁ କେତେ ଲେଭେଲରେ ଏଠି ଆପଣଙ୍କୁ ପ୍ରିପାରେସନ୍ ଦରକାର, ସେଟା ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପୁରା ଏଣ୍ଟାୟାର ଭିଡ଼ିଓକୁ ଦେଖନ୍ତୁ। ଆଣ୍ଡ ଯଦି ଆପଣ ଗୋଟେ ମାର୍କ ଏଠି ଠିକ୍ କରୁଛନ୍ତି, ଗୋଟେ କ୍ୱେଶ୍ଚନ୍ ଏଠି ଆପଣ ଠିକ୍ କରୁଛନ୍ତି, ତାହେଲେ ନିଜକୁ 1 ମାର୍କ ଦିଅନ୍ତୁ। ଯଦି ଭୁଲ କରୁଛନ୍ତି, ତାହେଲେ -0.5 ଡିଡକ୍ଟ କରିଦିଅନ୍ତୁ। ଆଣ୍ଡ ଫାଇନାଲି ଆପଣ କେତେ ସ୍କୋର କରୁଛନ୍ତି, ତାକୁ ଆପଣ ମତାମତ ଦେଇପାରିବେ ଆମର କମେଣ୍ଟ ସେକ୍ସନରେ ଯାଇକି। ଓକେ, ତ ଦେଖନ୍ତୁ, ଏଠି ଆପଣ ଯେଉଁ ବି କ୍ୱେଶ୍ଚିନ୍ ସବୁ ରହିଛି, ଅବିକଳ ଆପଣଙ୍କର ଏକ୍ଜାମରେ ଆସିଲା ଟାଇପ୍ର କ୍ୱେଶ୍ଚିନ୍ସ ରହିଛି, ଯେଉଁଥିରେ ମୁଁ ଆପଣଙ୍କୁ ହିଷ୍ଟ୍ରି, ଜିଓଗ୍ରାଫି, ଆପଣଙ୍କର ପଲିଟି, ଫିଜିକ୍ସ, କେମିଷ୍ଟ୍ରି ସବୁଥିର କ୍ୱେଶ୍ଚିନ୍ ସେଠି ମୁଁ ଆଡ୍ କରିଛି। ଆଣ୍ଡ ଏକ୍ଜାକ୍ଟଲି ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମରେ ଆସିବ। ତ କୌଣସି ଟାଇମ୍ ୱେଷ୍ଟ ନ କରି ଡାଇରେକ୍ଟଲି ଆମେ 40ଟା କ୍ୱେଶ୍ଚିନ୍କୁ ଏଠି ଆମେ ଆଟେମ୍ପ୍ଟ କରିବା। ଦେଖନ୍ତୁ, ଆପଣ ଯେଉଁ 40ଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବା ପାଇଁ ଆପଣ ଯେଉଁ ଟାର୍ଗେଟ୍ ରହିବ, ଟାଇମ୍ ଲିମିଟ୍ ରହିବ, ସେଟା ଆମେ ଏଇ ଭିଡ଼ିଓରେ 30ରୁ 40 ମିନିଟ୍ ଆମେ ନେବା। ବଟ୍ ଆପଣ ଯେତେବେଳେ ଏକ୍ଜାମରେ ତାକୁ ଆଟେମ୍ପ୍ଟ କରିବେ, ତାକୁ ସେଠି ଆପଣ 20 ମିନିଟ୍ ଭିତରେ ଆପଣ ଏଇ 40ଟା କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଟ୍ରାଏ କରିବେ, ସୋ that ଆପଣଙ୍କର ଯେଉଁ ଯେତିକି ଟାଇମ୍ ଏଠି ସେଭ୍ ହେବ, ଆପଣ ତାକୁ ମ୍ୟାଥମେଟିକ୍ସ ସେକ୍ସନ ହଉ କିମ୍ବା ଇଂଲିଶ ସେକ୍ସନରେ ଆପଣ ତାକୁ ୟୁଟିଲାଇଜ କରିକି ମ୍ୟାକ୍ସିମମ୍ ମାର୍କ ଏଠି ସିକ୍ୟୁର କରିପାରିବେ। ତ ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କ ପାଖରେ ଯେଉଁ କ୍ୱେଶ୍ଚିନ୍ 1 ରହିଛି, ସେଟା ରହିଛି କି Human Development Report is published by which among the following agency? ସେ କହୁଛି ଆପଣଙ୍କର ଯେଉଁ ପ୍ରତିବର୍ଷ ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ ଯେଉଁ କ'ଣ ହୁଏ, ପବ୍ଲିଶ ହୁଏ, ସେଟାକୁ କୋଉ ଏଜେନ୍ସି ଏଠି ଆପଣଙ୍କର ପବ୍ଲିଶ କରାଏ? ଓକେ, ଯେମିତି ଆପଣ ଜାଣିଥିବେ କି ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ ଏବେ ହେଉଛି, OSSSର ଏକ୍ଜାମ୍ ଯେଉଁ ହେଉଛି ARI ପାଇଁ, ସେଟା କିଏ କଣ୍ଡକ୍ଟ କରୁଛି? OSSSC conduct କରୁଛି। ସିମିଲାରଲି ସେଠି ଆପଣ ପଚାରିଛି ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ, ସେଟା କୋଉ ଏଜେନ୍ସି ସେଟା ପ୍ରତିବର୍ଷ ଜାରି କରେ? ଅପସନ୍ ଅଛି ଆପଣଙ୍କ ପାଖରେ ୱାର୍ଲଡ ବ୍ୟାଙ୍କ, WB, IMF, UNDP ନା WEF, world economic forum. ତ ରାଇଟ୍ ଆନ୍ସର କ'ଣ? ତ ଦେଖନ୍ତୁ, ତାର ଯୋଉ ରାଇଟ୍ ଆନ୍ସର ରହିଲା, ତା ରାଇଟ୍ ଆନ୍ସର ହେଲା ଆପଣଙ୍କ ପାଖରେ କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କ ପାଖରେ UNDP, United Nations Development Programme. Okay, ତ UNDP ଆପଣଙ୍କର କ'ଣ କରେ? ପ୍ରତିବର୍ଷ UNDP ଆପଣଙ୍କର କ'ଣ କରେ? ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ ପବ୍ଲିଶ କରେ। ତ ଆପଣଙ୍କ ପାଖରେ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରିବ କି UNDPର ହେଡକ୍ୱାର୍ଟର କୋଉଠି ଅଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, UNDPର ହେଡକ୍ୱାର୍ଟର କୋଉଠି ଅଛି? ମନେ ରଖନ୍ତୁ, ତାର ଏଟା ନ୍ୟୁୟର୍କରେ ଅଛି। କୋଉଠି ଅଛି? ନ୍ୟୁୟର୍କରେ ଅଛି। ନ୍ୟୁୟର୍କ ସିଟିରେ ଆପଣଙ୍କର UNDPର ହେଡକ୍ୱାର୍ଟର ଅଛି। ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। ଦେଖନ୍ତୁ, ଆପଣଙ୍କ ପାଖରେ କ୍ୱେଶ୍ଚିନ୍ ନମ୍ବର 2 ରହିଛି କି which of the Ashoka's edict mentions about his victory over Kalinga? ତ ଆପଣ ସମସ୍ତେ ଜାଣିଥିବେ ଯେଉଁ କଳିଙ୍ଗକୁ ଅଶୋକ କେବେ ଜିତିଥିଲା? 261 ବିସିରେ। ଇମ୍ପୋର୍ଟାଣ୍ଟ, କଳିଙ୍ଗ ୱାର କେବେ ହେଇଥିଲା? 261 ବିସିରେ ହେଇଥିଲା। ଏଟା ବି ଆପଣଙ୍କ ଏକ୍ଜାମରେ ଆସିଲା ଟାଇପ୍ର କ୍ୱେଶ୍ଚିନ୍। ତ ଏଇ ଯେଉଁ କଳିଙ୍ଗ ୱାର ଯେଉଁ ଆପଣଙ୍କର ଅଶୋକ ଜିତିଥିଲା, ସେ ଏ ବିଷୟରେ ତାର କୋଉ ଶିଳାଲେଖରେ ମେନସନ୍ କରିଛି? ମେଜର ରକ୍ ଏଡିକ୍ଟ 10, 12, 13 ନା 14ରେ? ଓକେ, ତ ରାଇଟ୍ ଆନ୍ସର କ'ଣ? ଦେଖନ୍ତୁ, ତାର ଯେଉଁ ରାଇଟ୍ ଆନ୍ସର ହେଲା, ତା ରାଇଟ୍ ଆନ୍ସର ହେଲା 13। ଓକେ, ଯେଉଁ ମେଜର ରକ୍ ଏଡିକ୍ଟ 13 ଅଛି, ଅପସନ୍ ନମ୍ବର ସି, ସେଥିରେ ଆପଣ ଅଶୋକ କ'ଣ କରିଛି, ତାର ଯେଉଁ 261 ବିଷୟରେ ସେ ଯେଉଁ କଳିଙ୍ଗ ୱାର ଯେଉଁ ଜିତିଥିଲା, ସେ ବିଷୟରେ ମେନସନ୍ କରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ରହିଲା, the most reactive among halogens is? ତ ଆପଣ ଜାଣିଥିବେ ହାଲୋଜେନ୍ ଯୋଉଟା ଆପଣଙ୍କର ଗ୍ରୁପ୍ 17 ଆପଣଙ୍କର ପିରିୟଡ଼ିକ୍ ଟେବୁଲ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ହାଲୋଜେନ୍ସ କୁହାଯାଏ। ତ ଦେଖନ୍ତୁ, ଏଇ ଯେଉଁ ହାଲୋଜେନ୍ସ ଯେଉଁ ରହିଲା, ତାଙ୍କ ଭିତରୁ ସେ କହୁଛି କି ମୋଷ୍ଟ ରିଆକ୍ଟିଭ କୋଉଟା? ଓକେ, ତ ରାଇଟ୍ ଅପସନ୍ ଅଛି ଆପଣଙ୍କ ପାଖରେ ଫ୍ଲୋରିନ୍ ଅଛି, କ୍ଲୋରିନ୍ ଅଛି, ବ୍ରୋମିନ୍ ଅଛି ନା ଆୟୋଡିନ୍ ଅଛି। ତ ରାଇଟ୍ ଆନ୍ସର କ'ଣ? ଦେଖନ୍ତୁ, ରାଇଟ୍ ଆନ୍ସର ହେଲା ଆର ଫ୍ଲୋରିନ୍। ଫ୍ଲୋରିନ୍ ହେଲା ଆର ରାଇଟ୍ ଆନ୍ସର। ଫ୍ଲୋରିନ୍ ଆପଣଙ୍କର ଯେତିକି ବି ଆପଣ ରହିଲେ ନନ୍ ମେଟାଲ ରହିଲେ, ନନ୍ ମେଟାଲଙ୍କ ଭିତରେ ଫ୍ଲୋରିନ୍ ଆପଣଙ୍କର ସବୁଠୁ ଅଧିକ କ'ଣ reactive. Okay, and non metal ତ ଛାଡ଼ନ୍ତୁ, ଏଣ୍ଟାୟାର ପିରିୟଡ଼ିକ୍ ଟେବୁଲରେ ଆପଣଙ୍କର ଫ୍ଲୋରିନ୍ ହେଲା ସବୁଠୁ ଅଧିକ ରିଆକ୍ଟିଭ। ଓକେ, ଆଣ୍ଡ ଆପଣଙ୍କର ଏଇଟା ହେଲା ନନ୍ ମେଟାଲଙ୍କ ବିଷୟରେ ଭିତରେ। ଯଦି ଆପଣ ଅପସନ୍ ଏକ୍ଜାମରେ ଆସିଥାନ୍ତା କି ମେଟାଲଙ୍କ ଭିତରେ ତାହେଲେ ଆପଣଙ୍କର ସବୁଠୁ ଅଧିକ ରିଆକ୍ଟିଭ କିଏ, ତ ସେଟା ହେଇଥାନ୍ତା ଆପଣଙ୍କର ସିଜିୟମ୍। ଓକେ, ସିଜିୟମ୍ ଆପଣଙ୍କର ମେଟାଲଙ୍କ ଭିତରେ ଆପଣଙ୍କର ସବୁଠୁ ଅଧିକ ରିଆକ୍ଟିଭ ଆଣ୍ଡ ନନ୍ ମେଟାଲଙ୍କ ଭିତରେ ହେଲା ଆପଣଙ୍କର ଫ୍ଲୋରିନ୍। ଓକେ, ଫ୍ଲୋରିନ୍ଟାକୁ ହାଲୋଜେନ୍ ବି ଯାଉଛି, ହାଲୋଜେନ୍ ଗ୍ରୁପରେ ଆପଣଙ୍କର ଫ୍ଲୋରିନ୍ ଯାଉଛି। ଓକେ, ତ ଫ୍ଲୋରିନ୍ ଆପଣଙ୍କର ଆଟମିକ୍ ନମ୍ବର କେତେ? ଆଟମିକ୍ ନମ୍ବର ହେଲା 9। ଓକେ, ନେକ୍ସଟ କ୍ୱେଶ୍ଚନ ସେ କହୁଛି which of the following light has the highest energy? କୋଉ ଲାଇଟ୍ର ହାଇଏଷ୍ଟ ଏନର୍ଜି ଅଛି, ସବୁଠୁ ଅଧିକ ଏନର୍ଜି ଅଛି? ଭାୟୋଲେଟ୍, ଇଣ୍ଡିଗୋ, ଗ୍ରୀନ୍, ରେଡ୍। ବହୁତ ସାରା ପିଲା ଏଠି ରେଡ୍ ମାରିକି ସେମାନେ କ'ଣ କରିପାରିବେ, ଗୋଟେ ମାର୍କ ଏଠି ଲୁଜ୍ କରିପାରିବେ। ତ ଅପସନ୍ ଆର ଯେଉଁ ରାଇଟ୍ ଆନ୍ସର ଆପଣ ମନେ ରଖନ୍ତୁ, ରାଇଟ୍ ଆନ୍ସର ହେଲା ଆପଣଙ୍କର ଭାୟୋଲେଟ୍। ଭାୟୋଲେଟ୍ର ସବୁଠୁ ଅଧିକ ଏଠି କ'ଣ ଥାଏ? ଏନର୍ଜି ଥାଏ। ରେଡ୍ ଲାଇଟ୍ର ସବୁଠୁ ତାର ୱେଭ୍ ଲେନ୍ଥ ଅଧିକ ଥାଏ। ମନେ ରଖନ୍ତୁ, ରେଡ୍ ଲାଇଟ୍ର ୱେଭ୍ ଲେନ୍ଥ ଅଧିକ। ଓକେ, ରେଡ୍ ଲାଇଟ୍ର ୱେଭ୍ ଲେନ୍ଥ ଅଧିକ, ବଟ୍ ରେଡ୍ ଲାଇଟ୍ର ଯେଉଁ ଏନର୍ଜି ରହିଲା ସେଟା ସବୁଠୁ କମ୍। କ'ଣ ପାଇଁ? କାରଣ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ୱେଭ୍ ଲେନ୍ଥ ଆପଣଙ୍କର ବଢ଼େ, ଯେତେବେଳେ ଆପଣଙ୍କର କ'ଣ ହୁଏ, ଯେତେବେଳେ ଆପଣଙ୍କର ୱେଭ୍ ଲେନ୍ଥ ବଢ଼େ, ସେତେବେଳେ ଆପଣଙ୍କର କ'ଣ ହୁଏ? ଫ୍ରିକ୍ୱେନ୍ସି କମେ। ସେତେବେଳେ ଆପଣଙ୍କର କ'ଣ ହୁଏ? ଫ୍ରିକ୍ୱେନ୍ସି ଆପଣଙ୍କର କ'ଣ ହୁଏ? ରିଡ୍ୟୁସ୍ ହୁଏ। ତାର ଯେତେ ଫ୍ରିକ୍ୱେନ୍ସି ରିଡ୍ୟୁସ୍ ହେବ, ତାର ଏନର୍ଜି କ'ଣ ହେବ? ସେତେ କମିବ। ଯଦି ତାର ୱେଭ୍ ଲେନ୍ଥ କମିବ, ତାହେଲେ ଫ୍ରିକ୍ୱେନ୍ସି କ'ଣ ହେବ? ଯଦି ୱେଭ୍ ଲେନ୍ଥ ତାର କମିଲା, ତାର ଯଦି ୱେଭ୍ ଲେନ୍ଥ କମିଲା, ତାହେଲେ ଆପଣଙ୍କର ସେଠି କ'ଣ ହେବ? ଫ୍ରିକ୍ୱେନ୍ସି ବଢ଼ିବ। ଯଦି ଫ୍ରିକ୍ୱେନ୍ସି ବଢ଼ିବ, ତାହେଲେ ଆପଣଙ୍କର ସେଠି ଏନର୍ଜି ବି ସେଠି ଆପଣଙ୍କର ବଢ଼ିବ। ତ ଏଠି ମନେ ରଖନ୍ତୁ, ଭାୟୋଲେଟ୍ ହେଲା ଆପଣଙ୍କର ଭାୟୋଲେଟ୍ର ସବୁଠୁ ଅଧିକ ଆପଣଙ୍କର କ'ଣ ଥାଏ? ଏଠି ଏନର୍ଜି ଥାଏ ଆଣ୍ଡ ସବୁଠୁ କମ୍ ୱେଭ୍ ଲେନ୍ଥ ଥାଏ। On the other hand, red ଲାଇଟ୍ର ସବୁଠୁ ଆପଣଙ୍କର ଏଠି ୱେଭ୍ ଲେନ୍ଥ ଅଧିକ ଥାଏ ଆଣ୍ଡ ଏନର୍ଜି କମ୍ ଥାଏ। ନେକ୍ସଟ କ୍ୱେଶ୍ଚନ ସେ କହୁଛି how many medals have been won by India in the Tokyo Paralympics 2020? ତ ଯେଉଁ ରହିଥିଲା ଟୋକିଓରେ ଯେଉଁ ପାରାଅଲିମ୍ପିକ୍ ହେଇଥିଲା 2020ରେ, ତ ସେଥିରେ ଇଣ୍ଡିଆ କେତେଟା ଏଠି ମେଡାଲ ଜିତିଛି ସେଇଠି ପଚାରିଛି। ତ ଅପସନ୍ ଅଛି ଆପଣଙ୍କ ପାଖରେ 7, 15, 18 ନା 19। ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ରାଇଟ୍ ଆନ୍ସର ହେଲା 19। ଟୋକିଓ ଅଲିମ୍ପିକ୍ସରେ ଆପଣଙ୍କର ଇଣ୍ଡିଆ ଟୋଟାଲ 19ଟା ପଦକ ଜିତିଥିଲା, ଯେଉଁଥିରେ ଆପଣଙ୍କର କ'ଣ ଥିଲା? 5ଟା ଗୋଲ୍ଡ ଥିଲା, 8ଟା ସିଲଭର ଥିଲା ଆଣ୍ଡ 6ଟା କ'ଣ ଥିଲା? 6ଟା ଥିଲା ଆପଣଙ୍କର ବ୍ରୋଞ୍ଜ ଥିଲା। ଓକେ, 8, 5, 13, 6, 19। ଟୋଟାଲ ଆପଣଙ୍କର 19ଟା ଏଠି ମେଡାଲ ଜିତିଥିଲା। କେଉଁଠି? ଟୋକିଓ ପାରାଅଲିମ୍ପିକ୍ସରେ। ଆଣ୍ଡ ନର୍ମାଲ ଆପଣଙ୍କ ଯେଉଁ ସମର ଅଲିମ୍ପିକ୍ସ ହେଇଥିଲା ଟୋକିଓରେ, ସେଥିରେ ଆପଣଙ୍କର 7ଟା ମେଡାଲ ଜିତିଥିଲା। ଓକେ, ଯଦି ପାରାଅଲିମ୍ପିକ୍ସ ପଚାରିଥିବ ତାହେଲେ ଆପଣ ମାରିବେ କେତେ? 19। ଯଦି ନର୍ମାଲ ଅଲିମ୍ପିକ୍ସ ପଚାରିଥିବ ତାହେଲେ ଆପଣ ମାରିବେ 7। ନେକ୍ସଟ କ୍ୱେଶ୍ଚନ୍, ସେ କହୁଛି, who was the Mughal emperor when Nadir Shah attack Delhi? ସେ କହୁଛି ଯେତେବେଳେ ଆପଣଙ୍କ ନାଦିର ଶାହ ଯେତେବେଳେ ଦିଲ୍ଲୀକୁ ଆଟାକ୍ କରିଥିଲା, ସେ ସମୟରେ ମୁଗଲ ଏମ୍ପେରର କିଏ ଥିଲା? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଖରେ ଏକ୍ଜାମରେ ଆସିକି ନାଦିର ଶାହ ଆପଣଙ୍କର ଦିଲ୍ଲୀକୁ କେବେ ଆଟାକ୍ କରିଥିଲା? ତ ରାଇଟ୍ ଆନ୍ସର ମନେ ରଖନ୍ତୁ କେବେ ନାଦିର ଶାହ ଆପଣଙ୍କର ଦିଲ୍ଲୀକୁ, ସରି, ନାଦିର ଶାହ ଆପଣଙ୍କ ଫାର୍ଷ୍ଟ ଏକ୍ଜାମରେ ଆସିବ କି ନାଦିର ଶାହ ଆପଣଙ୍କର ଦିଲ୍ଲୀକୁ କେବେ ଆଟାକ୍ କରିଥିଲା? ରାଇଟ୍ ଆନ୍ସର ଆପଣଙ୍କର 1739। 1739 ଆପଣଙ୍କର ନାଦିର ଶାହ ଦିଲ୍ଲୀକୁ ଆଟାକ୍ କରିଥିଲା। ତ ସେଇ ସମୟରେ ଆପଣଙ୍କର ମୁଗଲ ଏମ୍ପେରର କିଏ ଥିଲା? ମହମ୍ମଦ ଶାହ ରହିଲା, ଅହମଦ ଶାହ ରହିଲା, ଆଲମଗୀର ରହିଲା ନା ଫାରୁକ ସିୟାର ରହିଲା? ତ ରାଇଟ୍ ଆନ୍ସର ମନେ ରଖନ୍ତୁ ଅହମଦ ଶାହ, ସରି, ମହମ୍ମଦ ଶାହ। ମହମ୍ମଦ ଶାହ ଆପଣଙ୍କର ସେଇ ସମୟରେ କ'ଣ ଥିଲା? ଆପଣଙ୍କର ଦିଲ୍ଲୀର ଏମ୍ପେରର ଥିଲା। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର ମହମ୍ମଦ ଶାହ ଯେତେବେଳେ ଦିଲ୍ଲୀର ଏମ୍ପେରର ଥିଲା, ନାଦିର ଶାହ ଯେତେବେଳେ ଆପଣଙ୍କର ଦିଲ୍ଲୀକୁ ଆଟାକ୍ କରିଥିଲା, ତ ସେ କ'ଣ କରିଥିଲା? ଶାହଜାହାନଙ୍କର ଯେଉଁ ପିକକ୍ ଥ୍ରୋନ୍ ଥିଲା ତାକୁ ଲୁଟ୍ କରିଥିଲା ଆଣ୍ଡ ଯେଉଁ ଆପଣ ଯେଉଁ ରହିଲା କୋହିନୁର ଡାଇମଣ୍ଡ, ତାକୁ ବି ସେ ଲୁଟ୍ କରିକି ତାକୁ ନେଇ ଯାଇଥିଲା। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, when was the third battle of Panipat fought? ଆପଣ ଯେଉଁ ଥାର୍ଡ ବ୍ୟାଟଲ୍ ଅଫ୍ ପାନିପତ କେଉଁ ଇୟରରେ ଆପଣଙ୍କର ଲଢ଼ା ଯାଇଥିଲା? ଅପସନ୍ ଅଛି ଆପଣଙ୍କ ପାଖରେ 1526, 1556, 1761 ନା 1764। ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ରାଇଟ୍ ଆନ୍ସର ହେଲା 1761। 1761 ଆପଣଙ୍କର ଥାର୍ଡ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା। ଓକେ, ଦେଖନ୍ତୁ, ଥାର୍ଡ ବ୍ୟାଟଲ୍ ଅଫ୍ ପାନିପତରେ ଆପଣ କାହା କାହା ଭିତରେ ହେଇଥିଲା? ତ ରାଇଟ୍ ଆନ୍ସର ହେଲା କ'ଣ? Durrani Empire versus Maratha Empire. Durrani Empire versus Maratha. Maratha ଆଉ ଦୁରାନୀଙ୍କ ଭିତରେ ଆପଣଙ୍କର କ'ଣ ହେଇଥିଲା? ଥାର୍ଡ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା। ସିମିଲାରଲି ଆପଣଙ୍କର ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ 1526ରେ ହେଇଥିଲା। ଓକେ, ଯେଉଁଟା ଆପଣଙ୍କର ହେଇଥିଲା ବାବର ଭର୍ସେସ୍ ଇବ୍ରାହିମ ଲୋଧି। ସେକେଣ୍ଡ ଆପଣଙ୍କର 1556ରେ ଆପଣଙ୍କର ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା, ଯେଉଁଟା ଆପଣଙ୍କର ହେଇଥିଲା କାହା କାହା ଭିତରେ? ଆପଣଙ୍କର ଅକବର versus Hemu. Okay, next question move କରିବା। ସେ କହୁଛି, which river forms a boundary between Odisha and West Bengal? ସେ କହୁଛି ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଭିତରେ ଆପଣଙ୍କର କୋଉ ରିଭର ରହିଛି? ଓକେ, ଗୋଟେ ଆଜି ଗୋଟେ ନ୍ୟାଚୁରାଲ ବାଉଣ୍ଡ୍ରି କ୍ରିଏଟ୍ କରୁଛି। ତ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା ନା ବୈତରଣୀ? ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ରାଇଟ୍ ଆନ୍ସର ହେଲା ଆପଣଙ୍କର ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାର ରାଇଟ୍ ଆନ୍ସର। ସୁବର୍ଣ୍ଣରେଖା ଆପଣଙ୍କର କ'ଣ କରୁଛି? ଓଡ଼ିଶା ଓ ୱେଷ୍ଟ ବେଙ୍ଗଲ ଭିତରେ ଗୋଟେ ବାଉଣ୍ଡ୍ରି ଆପଣଙ୍କର ଗୋଟେ କ୍ରିଏଟ୍ କରୁଛି। ଓକେ, ତ ଆମର ଅଲରେଡ଼ି 8ଟା କ୍ୱେଶ୍ଚିନ୍ ସରିଲାଣି। ତ ଆପଣ 8ଟାରୁ କେତେଟା କେତେ ମାର୍କ ସ୍କୋର କଲେଣି ଆପଣ କାଉଣ୍ଟ କରୁଥାନ୍ତୁ, ସୋ that ଲାଷ୍ଟରେ ଆପଣ ଗୋଟେ ଫାଇନାଲ ମାର୍କରେ ଆପଣ ଏଠି ପହଞ୍ଚି ପାରିବେ। ସିମିଲାରଲି ଆପଣ ଯେଉଁ ବଂଶଧାରା ଅଛି, ବଂଶଧାରା ଆପଣ ମନେ ରଖନ୍ତୁ ଆନ୍ଧ୍ରପ୍ରଦେଶ ଆଣ୍ଡ ଓଡ଼ିଶା ଭିତରେ ସେ ଆପଣଙ୍କର କ'ଣ କରୁଛି? ଗୋଟେ ନ୍ୟାଚୁରାଲ ବର୍ଡର କ୍ରିଏଟ୍ କରୁଛି। ନେକ୍ସଟ ହେଲା, how many biosphere reserves are there in Odisha? ସେ କହୁଛି ଓଡ଼ିଶାରେ ଆପଣଙ୍କର କେତେଟା ବାୟୋସ୍ଫିୟର ରିଜର୍ଭ ରହିଛି? ଓଡ଼ିଶାରେ ଆପଣଙ୍କର କେତେଟା ବାୟୋସ୍ଫିୟର ରିଜର୍ଭ ରହିଛି? ଅପସନ୍ ଅଛି ଆପଣଙ୍କ ପାଖରେ 1, 2, 3 ନା 0। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ଆପଣ ମନେ ରଖନ୍ତୁ, ରାଇଟ୍ ଆନ୍ସର ହେଲା 1। ଓଡ଼ିଶାରେ ଆପଣଙ୍କର ଗୋଟେ ବାୟୋସ୍ଫିୟର ରିଜର୍ଭ ରହିଛି, ଯେଉଁଟା ଆପଣଙ୍କର ହେଲା ଶିମିଳିପାଳ। ଓକେ, ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଯେଉଁଟା ଆପଣଙ୍କର କୋଉଠି ଅଛି? ମୟୂରଭଞ୍ଜରେ ଅଛି। ସେଇଟା ଆପଣଙ୍କର ଓଡ଼ିଶାର ଏକମାତ୍ର ବାୟୋସ୍ଫିୟର ରିଜର୍ଭ। ଗୋଟେ ଓଡ଼ିଶା ତରଫରୁ ଗୋଟେ ସେକେଣ୍ଡ ବାୟୋସ୍ଫିୟର ରିଜର୍ଭ ଗୋଟେ ପ୍ରପୋଜାଲ ଅଣାଯାଇଛି, ଯେଉଁଟା ଆପଣଙ୍କର କୋଉଠି ହେବା ପାଇଁ ଯାଉଛି? ମହେନ୍ଦ୍ରଗିରି ହିଲ୍ସ ଗଜପତିରେ ହେବା ପାଇଁ ଯାଉଛି, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ହେଇନାହିଁ, ସେଥିପାଇଁ ଆମେ ତାକୁ କାଉଣ୍ଟ କରୁନାହାନ୍ତି। ତ କରେଣ୍ଟଲି ଆପଣ ମନେ ରଖନ୍ତୁ ଓଡ଼ିଶାରେ ଆପଣଙ୍କର କେବଳ ଗୋଟିଏ ବାୟୋସ୍ଫିୟର ରିଜର୍ଭ ରହିଛି, ଯେଉଁଟା ଆପଣଙ୍କର ହେଲା ଶିମିଳିପାଳରେ। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, which of the following temples of Odisha is referred as the temple where the evolution of Odisha temple architecture started? That means ସେଠି କ'ଣ କହୁଛି କି ଆପଣଙ୍କର ଏଇ ଯେଉଁ ନିମ୍ନଲିଖିତ ଯେଉଁ ଟେମ୍ପଲ୍ସ ଅଛି, ତାଙ୍କ ଭିତରୁ କେଉଁ ଟେମ୍ପଲର ଆର୍କିଟେକ୍ଚରକୁ ନେଇକି ବାକି ପରବର୍ତ୍ତୀ ସମୟରେ ଓଡ଼ିଶାର ଯେତିକି ଟେମ୍ପଲ୍ସ ହେଇଛି ସେସବୁ ନିର୍ମାଣ କରାଯାଇଛି? ଓକେ, ତ ଅପସନ୍ ଅଛି ଆପଣଙ୍କ ପାଖରେ ଲିଙ୍ଗରାଜ ଟେମ୍ପଲ, ପରଶୁରାମେଶ୍ୱର ଟେମ୍ପଲ, ଜଗନ୍ନାଥ ଟେମ୍ପଲ ନା ମୁକ୍ତେଶ୍ୱର ଟେମ୍ପଲ। ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ରାଇଟ୍ ଆନ୍ସର ହେଲା ପରଶୁରାମେଶ୍ୱର ଟେମ୍ପଲ। ପରଶୁରାମେଶ୍ୱର ଟେମ୍ପଲ ଯେଉଁଟା ଆପଣଙ୍କର କୋଉଠି ଅଛି? ବିବିଏସ୍ଆର୍ରେ, ଭୁବନେଶ୍ୱରରେ ଅଛି। ଯେଉଁଟା ଆପଣଙ୍କର କେବେ ହେଇଥିଲା? 650 ଏଡିରେ ହେଇଥିଲା। କୋଉମାନେ କରିଥିଲେ? ଶୈଳୋଦ୍ଭବ ଡାଇନାଷ୍ଟି କରିଥିଲା। ସେଇ ଡାଇନାଷ୍ଟିର ପରଶୁରାମେଶ୍ୱର ଟେମ୍ପଲର ଯେଉଁ ଆର୍କିଟେକ୍ଚର ଯେଉଁ ରହିଲା, ଓକେ, ସେଇ ଆର୍କିଟେକ୍ଚରକୁ ବେସ୍ଡ କରିକି ବାକି ପରବର୍ତ୍ତୀ ସମୟରେ ଓଡ଼ିଶାର ରିମେନିଂ ଟେମ୍ପଲ୍ସକୁ ତିଆରି କରାଯାଇଛି। ଓକେ, ଆପଣ ଆକୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ, ସେ କହୁଛି, King Kharavela's works mention in which of the following caves inscriptions in Odisha? ଆପଣ ସମସ୍ତେ ଜାଣିଥିବେ କିଙ୍ଗ ଖାରବେଳ ଓଡ଼ିଶାର ଜଣେ ବହୁତ ମହାନ ରାଜା ଥିଲେ। ତ ତାଙ୍କ ବିଷୟରେ ଉଦୟଗିରିରେ କୋଉ ଗୁମ୍ଫାରେ ମେନସନ୍ ରହିଛି? ଅନନ୍ତ ଗୁମ୍ଫା, ହାତୀ ଗୁମ୍ଫା, ରାଣୀ ଗୁମ୍ଫା ନା ବ୍ୟାଘ୍ର ଗୁମ୍ଫା? ଓକେ, ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ତାର ହାତୀ ଗୁମ୍ଫା। ହାତୀ ଗୁମ୍ଫାରେ ଆପଣଙ୍କର ଗୋଟେ 17ଟା ଲାଇନ୍ ବାଲା ଗୋଟେ ଆପଣଙ୍କର ଗୋଟେ କ'ଣ ଅଛି? ଗୋଟେ ଶିଳାଲେଖ ଅଛି। ସେଇଥିରେ ଆପଣଙ୍କର ଖାରବେଳଙ୍କ ବିଷୟରେ ମେନସନ୍ ଅଛି। ଆଣ୍ଡ ଆଉ ଏଇଠି ଆପଣ ଆଉ ଗୋଟେ କ୍ୱେଶ୍ଚନ୍ ଆପଣ ଏଠି ମନେ ରଖିପାରିବେ କି ଯେଉଁ ଆପଣ ଯେଉଁ ରହିଲା ଉଦୟଗିରି, ଉଦୟଗିରି କେଭ୍ରେ ସବୁଠୁ ବଡ଼ କେଭ୍ କୋଉଟା? ସବୁଠୁ ବଡ଼ କେଭ୍ ହେଲା ଆପଣଙ୍କର ରାଣୀ ଗୁମ୍ଫା। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। Doctrine of Lapse was introduced by whom? ତ ଏଇ ଯେଉଁ ରହିଲା doctrine of lapse, okay, first ଜିନିଷ ମନେ ରଖନ୍ତୁ କି ଡକ୍ଟରାଇନ୍ ଅଫ୍ ଲାପ୍ସ କ'ଣ? ଡକ୍ଟରାଇନ୍ ଅଫ୍ ଲାପ୍ସ ହେଲା ଗୋଟେ ଆନେକ୍ସେସନ୍ ପଲିସି। କ'ଣ? ଗୋଟେ ଆନେକ୍ସେସନ୍ ପଲିସି। ଆନେକ୍ସେସନ୍ ପଲିସି ମାନେ କ'ଣ? ଦେଖନ୍ତୁ, ସେଇ ସମୟରେ ବ୍ରିଟିଶର୍ସ ମାନେ କ'ଣ କରୁଥିଲେ? ଯେଉଁ ଗୋଟେ ଛୋଟ ଛୋଟ କିଙ୍ଗଡମ୍ସ ରହିଲା, ଯେଉଁ ଛୋଟ ଛୋଟ ରାଜ୍ୟ ରହିଲା, ସେମାନେ ତାଙ୍କୁ କ'ଣ କହୁଥିଲେ କି, ଲେଟ୍ସ ଆପଣ ଏଇଠି ଏକ୍ଜାମ୍ପଲ୍ ଦେଇକି ବୁଝି ଦେଉଛି। ଏଇଟା ହେଲା ଆପଣଙ୍କର ବ୍ରିଟିଶ ଏମ୍ପାୟାର, ଓକେ। ଏଇଠି ଆପଣଙ୍କର ଛୋଟ ଛୋଟ କିଛି କିଙ୍ଗଡମ୍ସ ଅଛି। ତ ବ୍ରିଟିଶ ଏମ୍ପାୟାର ସେଇ ସମୟରେ କ'ଣ କରିଥିଲା? ଗୋଟେ ରୁଲ୍ ଆଣିଥିଲେ କି ସେ ବ୍ରିଟିଶ ଏମ୍ପାୟାର ଯେଉଁ ଛୋଟ ଛୋଟ ରାଜ୍ୟମାନଙ୍କୁ କହିଲା କି ଯଦି ତମମାନଙ୍କର କ'ଣ ନ ହେବ, ଯଦି ଗୋଟେ ନ୍ୟାଚୁରାଲ ସନ୍ ନ ହେବ, ନ୍ୟାଚୁରାଲ ହେୟାର ନ ହେବ, ସନ୍ ପୁତ୍ର ସନ୍ତାନ ଯଦି ନ ହେବ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର କିଙ୍ଗଡମ୍ ଆମ ଅଣ୍ଡରକୁ ପଳେଇ ଆସିବ। ଅଦରୱାଇଜ ଯଦି ଆପଣଙ୍କର ଯେଉଁ ରହିଲା କିଙ୍ଗଡମ୍ ଯଦି ସେ ଠିକ୍ସେ ରୁଲ୍ ନ କରିପାରିବ, ଆପଣ ଯେଉଁ ଯେ କିଙ୍ଗ ରହିଲା ସେ ତାଙ୍କର ଯେଉଁ ପ୍ରଜାମାନଙ୍କୁ ଠିକ୍ସେ ଯଦି ରୁଲ୍ ନ କରିପାରିବେ, ତାହେଲେ ବି ଆମେ କ'ଣ କରିବୁ? ଆପଣଙ୍କର ଷ୍ଟେଟ୍କୁ ଆମ ସହିତ ମିଶାଇ ଦେବୁ। ତ ଏଇଟାକୁ ଆନେକ୍ସେସନ୍ ପଲିସି କୁହାଯାଏ। ତ ଯେଉଁ ଡକ୍ଟରାଇନ୍ ଅଫ୍ ଲାପ୍ସ ଯେଉଁ ରହିଲା, ସେଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? Lord Wellesley, Lord Lytton, Lord Ripon ନା ଲର୍ଡ ଡାଲହାଉସି? ତ ରାଇଟ୍ ଆନ୍ସର କ'ଣ ମନେ ରଖନ୍ତୁ, ରାଇଟ୍ ଆନ୍ସର ହେଲା ଆପଣଙ୍କର ଲର୍ଡ ଡାଲହାଉସି। ଲର୍ଡ ଡାଲହାଉସି ଆପଣଙ୍କର କ'ଣ କରିଥିଲା? ଲର୍ଡ ଡାଲହାଉସି ଆପଣଙ୍କର ଡକ୍ଟରାଇନ୍ ଅଫ୍ ଲାପ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, in which year Hiuen Tsang visited Odisha? Hiuen Tsang କୋଉ ବର୍ଷ ଆପଣଙ୍କର ଓଡ଼ିଶାକୁ ଆସିଥିଲେ? ଅପସନ୍ ଅଛି ଆପଣଙ୍କ ପାଖରେ 620 AD, 639 AD, 650 AD ନା 671 AD। ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ରାଇଟ୍ ଆନ୍ସର ହେଲା 639 AD। କିଛି କିଛି ଜାଗାରେ ଆପଣଙ୍କୁ 630 AD ବି ଆପଣଙ୍କ ଅପସନ୍ ଆସିପାରେ, ତ ଏଇଟା ବି ଆପଣ ଠିକ୍ ମାରିକି ଯାଇପାରିବେ। ଓକେ, 639 ADରେ ଆପଣ ହୁଏନ୍ ସାଙ୍ଗ ଆପଣ ଓଡ଼ିଶାକୁ ଭିଜିଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ, ସେ କହୁଛି, which instrument is used to measure blood pressure? ସେ କହୁଛି ବ୍ଲଡ୍ ପ୍ରେସର କୋଉ ଇନଷ୍ଟ୍ରୁମେଣ୍ଟରେ ମେଜର କରାଯାଏ? ଅପସନ୍ ଅଛି ଆପଣଙ୍କ ପାଖରେ ସ୍ପିଗ୍ମୋମାନୋମିଟର, ଲାଇସୋମିଟର, ହାଇଗ୍ରୋମିଟର ନା ଆନିମୋମିଟର। ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ରାଇଟ୍ ଆନ୍ସର ହେଲା ସ୍ପିଗ୍ମୋମାନୋମିଟର। ସ୍ପିଗ୍ମୋମାନୋମିଟରରେ ଆପଣଙ୍କର ବ୍ଲଡ୍ ପ୍ରେସର ମେଜର କରାଯାଏ। ନେକ୍ସଟ କ୍ୱେଶ୍ଚନ, ସେ କହୁଛି, Indian National Congress was founded by. Indian National Congress ଆପଣ ଯେଉଁ ଜାଣିଥିବେ, ଭାରତୀୟ ଯେଉଁ ଆପଣଙ୍କର ରହିଲା ଜାତୀୟ କଂଗ୍ରେସ, ତାକୁ ଆପଣଙ୍କର କୋଉ କିଏ ଆଙ୍କ ଭିତରୁ ଫାଉଣ୍ଡ କରିଥିଲେ? ଏ ଓ ହ୍ୟୁମ୍, ମହାତ୍ମା ଗାନ୍ଧୀ, ମୋତିଲାଲ ନେହେରୁ ନା ଆନି ବେସାନ୍ତ? ରାଇଟ୍ ଆନ୍ସର ମନେ ରଖନ୍ତୁ କିଏ? ଏ ଓ ହ୍ୟୁମ୍। ଏ ଓ ହ୍ୟୁମ୍ 1885 ମସିହାରେ ବମ୍ବେରେ। ଓକେ, ଦେଖନ୍ତୁ, ଆପଣ ଯେଉଁ ରେଲୱେ NTPC exam ହେଇଥିଲା, ସେଥିରେ ପୁରା ଏକ୍ଜାକ୍ଟ ଡେଟ୍ ପଚାରି ଦେଇଥିଲା। ଏକ୍ଜାକ୍ଟ ଡେଟ୍ ହେଲା ଆପଣଙ୍କର ଡିସେମ୍ବର 28, 1885ରେ ବମ୍ବେରେ ଆପଣଙ୍କର ଏ ଓ ହ୍ୟୁମ୍ କ'ଣ କରିଥିଲେ ନା ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଫାଉଣ୍ଡ କରିଥିଲେ। ଓକେ, ତ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ, WC Banerjee. Okay, next question, ସେ କହୁଛି Bhitarkanika National Park became a Ramsar site in the year of. ସେ କହୁଛି ଭିତରକନିକା ଆପଣଙ୍କର ଯେଉଁ ରାମସାର ସାଇଟ୍ ରହିଲା, ସେଟା ଆପଣଙ୍କର କେବେ ରାମସାର ସାଇଟ୍ ଭାବରେ ଘୋଷିତ କରାଯାଇଥିଲା? ଭିତରକନିକାକୁ ଆପଣଙ୍କର କେବେ ରାମସାର ସାଇଟ୍ ଭାବରେ ଘୋଷିତ କରାଯାଇଥିଲା? ତ ଫାର୍ଷ୍ଟ ଜିନିଷ ମନେ ରଖନ୍ତୁ, ରାମସାର ସାଇଟ୍ କ'ଣ? ଯେଉଁଟା ଆପଣଙ୍କର ଯେତିକି ରହିଲା, ଯେଉଁଟା ୱେଟଲ୍ୟାଣ୍ଡ। ରାମସାର ଆପଣଙ୍କର କାହା ସହିତ ଜଡ଼ିତ? ୱେଟଲ୍ୟାଣ୍ଡ ସହିତ ଜଡ଼ିତ। ରାମସାର ୱେଟଲ୍ୟାଣ୍ଡ କେବେ ଆପଣଙ୍କର ଘୋଷିତ କରାଯାଇଥିଲା ଭିତରକନିକାକୁ? 1998, 2000 ନା 2002 ନା 2010? ତ ରାଇଟ୍ ଆନ୍ସର ହେଲା ତାର 2002ରେ। 2002ରେ ଆପଣଙ୍କର କ'ଣ ହେଇଥିଲା? ଭିତରକନିକାକୁ ରାମସାର ସାଇଟ୍ ଭାବରେ ଘୋଷିତ କରାଯାଇଥିଲା। 1998ରେ ଭିତରକନିକା ନ୍ୟାସନାଲ ପାର୍କ କ'ଣ ହେଇଥିଲା? ଏଷ୍ଟାବ୍ଲିଶଡ ହେଇଥିଲା। ବଟ୍ 2002ରେ ତାକୁ କ'ଣ କରାଗଲା? ରାମସାର ସାଇଟ୍ ଭାବରେ ଘୋଷିତ କରାଗଲା। ଆଉ ଏଇଠି ଆପଣଙ୍କ ପାଖରେ ଗୋଟେ କ୍ୱେଶ୍ଚନ୍ ଆପଣ ମନେ ରଖିପାରିବେ, ଇଣ୍ଡିଆର ସବୁଠୁ ଫାଷ୍ଟ ଆପଣଙ୍କର ଯେଉଁ ରାମସାର ସାଇଟ୍ ସେଟା କୋଉଟା? ସେଟା ହେଲା ଆପଣଙ୍କର ଚିଲିକା। ଓକେ, ସେ କହୁଛି, which one was the capital of the Somavanshi dynasty? ସେ କହୁଛି ସୋମବଂଶୀ ଡାଇନାଷ୍ଟି ଯେଉଁ ଥିଲେ ଆପଣଙ୍କର, ଯେଉଁମାନେ କ'ଣ କରିଥିଲେ, ଲିଙ୍ଗରାଜ ଟେମ୍ପଲ ତିଆରି କରିଥିଲେ, ଫେମସ୍ ଲିଙ୍ଗରାଜ ଟେମ୍ପଲ, ତ ତାଙ୍କର କ୍ୟାପିଟାଲ କୋଉଟା ଥିଲା? ଭୁବନେଶ୍ୱର ଥିଲା, ଦନ୍ତାପୁର ଥିଲା, ଯଯାତି ନଗର ଥିଲା ନା ବିନୀତପୁରା ଥିଲା? ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ରାଇଟ୍ ଆନ୍ସର ହେଲା ଯଯାତି ନଗର, ଯେଉଁଟା ବର୍ତ୍ତମାନ ସମୟରେ ଯାଜପୁର। ଯଯାତି ନଗର ଯେଉଁଟା ବର୍ତ୍ତମାନ ସମୟରେ ଯାଜପୁର ରହିଲା, ସେଇଟା ଆପଣଙ୍କର ସୋମବଂଶୀ ଡାଇନାଷ୍ଟି ମାନଙ୍କର ସେଟା କ'ଣ ଥିଲା? କ୍ୟାପିଟାଲ ଥିଲା। ଓକେ, ଇନିସିଆଲି ସେମାନଙ୍କର ବିନୀତପୁରା ଥିଲା, ବଟ୍ ପରବର୍ତ୍ତୀ ସମୟରେ ସେମାନେ ଯଯାତି ନଗରକୁ ସେମାନଙ୍କର କ୍ୟାପିଟାଲ ସିଫ୍ଟ କରି ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, who is the highest law officer of India? ସେ କହୁଛି ଇଣ୍ଡିଆର ହାଇଏଷ୍ଟ ଲ ଅଫିସର କିଏ? Solicitor General of India, Attorney General of India, Advocate General of India ନା CJI, Chief Justice of Supreme Court? ତ ରାଇଟ୍ ଆନ୍ସର ମନେ ରଖନ୍ତୁ ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ। ଇଣ୍ଡିଆର ସବୁଠୁ ହାଇଏଷ୍ଟ ଲ ଅଫିସର ଯିଏ, ଇଣ୍ଡିଆର ସବୁଠୁ ହାଇଏଷ୍ଟ ଲ ଅଫିସର ଯିଏ, ସିଏ ହେଲେ କିଏ? ସିଏ ହେଲେ ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ। ଆପଣଙ୍କ ପାଖରେ ଗୋଟେ କରେଣ୍ଟ ଆଫେୟାରର ଗୋଟେ ଏଠି ଏକ୍ଜାମ କ୍ୱେଶ୍ଚିନ୍ ଆସିପାରେ କି ବର୍ତ୍ତମାନ ସମୟରେ ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ କିଏ? ତ ତା ରାଇଟ୍ ଆନ୍ସର ହେଲା କିଏ? କେ କେ ଭେନୁଗୋପାଳ। ଓକେ, କେ କେ ଭେନୁଗୋପାଳ ବର୍ତ୍ତମାନ ଟାଇମ୍ରେ ଆପଣଙ୍କର ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ। ତ ମନେ ରଖନ୍ତୁ, ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆଙ୍କ ପରେ କିଏ ଆସନ୍ତି? ସୋଲିସିଟର ଜେନେରାଲ ଅଫ୍ ଇଣ୍ଡିଆ ଆସନ୍ତି। ଆଙ୍କ ଆବସେଣ୍ଟରେ କିଏ କାମ କରେ? ସୋଲିସିଟର ଜେନେରାଲ ଅଫ୍ ଇଣ୍ଡିଆ କାମ କରେ। ଆଣ୍ଡ ଯେଉଁ ରହିଲା ଆଡଭୋକେଟ୍ ଜେନେରାଲ ଯିଏ ରହିଲା, ସେ ସବୁ ଷ୍ଟେଟ୍ ମାନଙ୍କ ପାଇଁ ଥାଏ। ଇଏ କେଉଁମାନଙ୍କ ପାଇଁ ଥାଏ? ଇଏ ସବୁ ଷ୍ଟେଟ୍ ମାନଙ୍କ ପାଇଁ ଥାଏ। ଏଠି ଯେଉଁ ଇଣ୍ଡିଆ ଅପସନ୍ ଅଛି, ଏଇଟା ଇଣ୍ଡିଆ ରହିବନି, ଏଇଟା ଆଡଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା ହେଇପାରିବ କି ଆଡଭୋକେଟ୍ ଜେନେରାଲ ଅଫ୍ ୱେଷ୍ଟ ବେଙ୍ଗଲ ରହିପାରିବ, ଏଇ ଟାଇପ୍ର ଏଇଟା ରହିବ। ଓକେ, ନେକ୍ସଟ ଜିନିଷ ହେଲା କି which dynasty build Parashurameshwar temple? ଏଇଟା ଆମେ ଅଲରେଡ଼ି ଚର୍ଚ୍ଚା କରିସାରିଛନ୍ତି। ସେ କହୁଛି କୋଉ ଡାଇନାଷ୍ଟି ଆପଣଙ୍କର ପରଶୁରାମେଶ୍ୱର ଟେମ୍ପଲ ବିଲ୍ଡ କରିଛି। ଓକେ, ଫାର୍ଷ୍ଟ ଜିନିଷ ମନେ ରଖନ୍ତୁ, ପରଶୁରାମେଶ୍ୱର ଟେମ୍ପଲ କୋଉଠି ଅଛି? ଭୁବନେଶ୍ୱରରେ ଅଛି।
କେବେ ହେଇଥିଲା? 658 ଏଡିରେ ହେଇଥିଲା, ଅର୍ ଆପଣ ତାକୁ ସେଭେନ୍ ସେଞ୍ଚୁରୀ ବି କହିପାରିବେ। ସେଭେନ୍ ସେଞ୍ଚୁରୀ ଏଡିରେ ହେଇଥିଲା ଆପଣଙ୍କର। ସେ କହୁଛି ଆକୁ କୋଉ ଡାଇନାଷ୍ଟି ତିଆରି କରିଥିଲା? ସୋମବଂଶୀ, ଚେଦି, ଶୈଳୋଦ୍ଭବ ନା ଗଙ୍ଗ ଡାଇନାଷ୍ଟି? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର ଶୈଳୋଦ୍ଭବ। ଶୈଳୋଦ୍ଭବ ଡାଇନାଷ୍ଟି ଆପଣଙ୍କର ପରଶୁରାମେଶ୍ୱର ଟେମ୍ପଲ ବିଲ୍ଡ କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ସେ କହୁଛି Ghanteswari temple is in which district? ଆପଣ ଯେଉଁ ଘଣ୍ଟେଶ୍ୱରୀ ମନ୍ଦିର, ସେଟା ଆପଣଙ୍କର କୋଉ ଜିଲ୍ଲାରେ ରହିଛି? ଘଣ୍ଟେଶ୍ୱରୀ ଟେମ୍ପଲ ଆପଣଙ୍କର କୋଉ ଜିଲ୍ଲାରେ ରହିଛି? ସମ୍ବଲପୁର, ଜଗତସିଂହପୁର, କଟକ ନା ଖୋର୍ଦ୍ଧା? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା କ'ଣ? ସମ୍ବଲପୁର। ସମ୍ବଲପୁରରେ ଆପଣଙ୍କର କ'ଣ ରହିଛି? ଘଣ୍ଟେଶ୍ୱରୀ ଟେମ୍ପଲ ରହିଛି ସମ୍ବଲପୁରରେ। ଓକେ, ଦେଖନ୍ତୁ, ଅଲରେଡ଼ି 20ଟା କ୍ୱେଶ୍ଚନ୍ ସରିଲାଣି। ତ ଆପଣ 20ରୁ କେତେ ମାର୍କ ଅଲରେଡ଼ି ସିକ୍ୟୁର କଲେଣି, ତ ଆପଣ ତାକୁ ନୋଟ୍ କରି ରଖିଥାନ୍ତୁ। ବାକି ରିମେନିଂ ଯେଉଁ 20ଟା କ୍ୱେଶ୍ଚନ୍ ଆପଣ ଏଠି ଆସିବା ପାଇଁ ଯାଉଅଛି, ତାକୁ ବି ଆପଣ ସବସିକ୍ୱେଣ୍ଟଲି ଆପଣ କ'ଣ କରିବେ? ନୋଟ୍ ଡାଉନ୍ କରିକି ରଖିବେ। ଆଣ୍ଡ ଫାଇନାଲି ଆପଣଙ୍କର କେତେ ସ୍କୋର ହେଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କହୁଛି କି light year is a unit of measurement of. Light year ଆପଣଙ୍କର କାହାର ଏଠି ଗୋଟେ unit? Okay, speed of light, stellar distance, speed of asteroids ନା light received on earth in a year? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆର stellar distance. Okay, light year କାହାର ୟୁନିଟ୍? ଲାଇଟ୍ ଇୟର ହେଲା ଆପଣଙ୍କର ଷ୍ଟେଲାର ଡିଷ୍ଟାନ୍ସ। ଷ୍ଟେଲାର ଡିଷ୍ଟାନ୍ସ କ'ଣ? ଦେଖନ୍ତୁ, ଏବେ ଆପଣ ଯେମିତି ଜାଣିଥିବେ, ଗୋଟେ ଆଣ୍ଡ୍ରୋମେଡା ଗୋଟେ ଗ୍ୟାଲାକ୍ସି ଅଛି, ଆମର ମିଲ୍କି we galaxy ରହିଲା। ଏଇ ଗ୍ୟାଲାକ୍ସି ଆପଣଙ୍କର ଆମର ଯେଉଁ ମିଲ୍କି we ଗ୍ୟାଲାକ୍ସିଠୁ କେତେ ଦୂରରେ ଅଛି, ତାକୁ ଆମେ କେମିତି ମେଜର କରିବା? ଆମେ କିଲୋମିଟର ମେଜର କରିବା ନା ମାଇଲ୍ସରେ ମେଜର କରିବା? ନା, ସେମିତି ମେଜର କରିପାରିବାନି। ଆମେ ଆକୁ କେଉଁଥିରେ ମେଜର କରିବା? ଆମେ ଆକୁ ଲାଇଟ୍ ଇୟରରେ ମେଜର କରିବା। ଲେଟ୍ସ ଆମେ କ'ଣ କହିବା? ଆଣ୍ଡ୍ରୋମେଡା ଗ୍ୟାଲାକ୍ସି ଆମର ଯେଉଁ ମିଲ୍କି ୱେଠୁ let's 500 light years or 500 million light years ଦୂରରେ ଅଛି, ଏ କାଇଣ୍ଡ ଅଫ୍ ଆମେ ତାକୁ କହିପାରିବା। ନେକ୍ସଟ କ୍ୱେଶ୍ଚନ୍, ସେ କହୁଛି maximum number of animal species belong to which among the following phylum? Okay, ଏଟା ବାୟୋଲୋଜିର ଗୋଟେ କ୍ୱେଶ୍ଚନ୍। ସେ କହୁଛି କି ଆପଣଙ୍କର ସବୁଠୁ ଅଧିକ ସ୍ପେସିସ୍, ସବୁଠୁ ଅଧିକ ଆନିମାଲ ସ୍ପେସିସ୍ ଆପଣଙ୍କର କୋଉ ଫାଇଲମ୍ ଅଣ୍ଡରରେ ଅଛନ୍ତି? ସବୁଠୁ ଅଧିକ ଆନିମାଲ ସ୍ପେସିସ୍ ଆପଣଙ୍କର କୋଉ ଫାଇଲମ୍ ଅଣ୍ଡରରେ ଅଛନ୍ତି? ତ ଯେଉଁମାନେ ବାୟୋଲୋଜି ପଢ଼ିଥିବେ, ସେମାନେ ନିଶ୍ଚିତ ଭାବେ ଜାଣିଥିବେ, ଏଟା ବହୁତ ଗୋଟେ ଇଜି କ୍ୱେଶ୍ଚନ୍ ବାୟୋଲୋଜିର। ନିମାଟୋଡା, ଆନେଲିଡା, ଆର୍ଥ୍ରୋପୋଡା ନା କର୍ଡାଟା? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡା କୋଉମାନଙ୍କୁ କୁହନ୍ତି? ଯେଉଁମାନଙ୍କର ଜଏଣ୍ଟେଡ୍ ଲେଗ୍ସ ଥାଏ। ଯେଉଁମାନଙ୍କର କ'ଣ ଥାଏ? ଯେଉଁମାନଙ୍କର ଜଏଣ୍ଟେଡ୍ ଲେଗ୍ସ ଥାଏ। ଯେମିତି ଆପଣଙ୍କର ରହିଲା ମସ୍କିଟୋଜ ରହିଲା, ଫ୍ଲାଇଜ୍ ରହିଲା ଆଣ୍ଡ ଆପଣଙ୍କର କିଛି ବି କକ୍ରୋଚ ରହିଲା, ଯେଉଁମାନଙ୍କର ଜଏଣ୍ଟେଡ୍ ଲେଗ୍ସ ଥାଏ, ସେମାନେ ସବୁ ଆର୍ଥ୍ରୋପୋଡା ଅଣ୍ଡରରେ ଥାନ୍ତି। ଆଣ୍ଡ 2/3 ଅଫ୍ ସ୍ପେସିସ୍ ସେମାନେ ସବୁ କୋଉଠୁ ଅଛନ୍ତି? ସେମାନେ ସବୁ ଆର୍ଥ୍ରୋପୋଡା ଅଛନ୍ତି। ଓକେ, ସବୁଠୁ ଅଧିକ ଆନିମାଲ ସ୍ପେସିସ୍ ଆପଣଙ୍କର କୋଉ ଫାଇଲମରେ ଅଛନ୍ତି? ଆର୍ଥ୍ରୋପୋଡା ଫାଇଲମରେ ଅଛନ୍ତି। How many total subdivisions are there in Odisha? ସେ କହୁଛି ଓଡ଼ିଶାରେ ଆପଣଙ୍କର ଟୋଟାଲ କେତେଟା ସବ୍ ଡିଭିଜନ୍ସ ଅଛି? 30, 58, 60 ନା 62? ଯେଉଁମାନେ ଜିଓଗ୍ରାଫିର କ୍ଲାସେସ୍ ମୋର କରିଥିବେ, ସେମାନେ ନିଶ୍ଚିତ ଭାବେ ଜାଣିଥିବେ। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା 58। ଓଡ଼ିଶାରେ ଟୋଟାଲ ଆପଣଙ୍କର ଏଠି 58ଟା ଏଠି ଆପଣଙ୍କର କ'ଣ ଅଛି? ସବ୍ ଡିଭିଜନ୍ସ ଅଛି। କେତେଟା ଡିଭିଜନ୍ସ ଅଛି? ତିନିଟା ଡିଭିଜନ ଅଛି, ଆପଣ ଜାଣିଥିବେ, northern division, central division and southern division. ତ ତାର ହେଡକ୍ୱାର୍ଟର ବି ଆପଣଙ୍କର କୋଉଠି, ସେଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି which district of Odisha has the highest population? ସେ କହୁଛି ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଆପଣ ସବୁଠୁ ଅଧିକ ପପୁଲେସନ୍ ଅଛି? ଖୋର୍ଦ୍ଧା, କଟକ, ମୟୂରଭଞ୍ଜ ନା ଗଞ୍ଜାମ? ରାଇଟ୍ ଆନ୍ସର କ'ଣ? ସମସ୍ତେ ଜାଣିଥିବେ, ଆପଣଙ୍କର ସବୁଠୁ ଅଧିକ ପପୁଲେସନ୍ ଅଛନ୍ତି ଗଞ୍ଜାମରେ। ସବୁଠୁ ଅଧିକ ପପୁଲେସନ୍ ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ଅଛନ୍ତି? ଗଞ୍ଜାମରେ ଅଛନ୍ତି। ସମଥିଙ୍ଗ ଆବାଉଟ୍ 35 ଲାଖ ଆପଣଙ୍କର ପିପୁଲ୍ ଅଛନ୍ତି କୋଉଠି? ଗଞ୍ଜାମରେ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ, ସେ କହୁଛି what is the direction of flow of energy in an ecosystem? ସେ କହୁଛି ଆପଣଙ୍କର ଗୋଟେ ଇକୋସିଷ୍ଟମରେ ଆପଣଙ୍କର ଏନର୍ଜି କେମିତି ଫ୍ଲୋ କରେ? ୟୁନିଡିରେକ୍ସନାଲ ଫ୍ଲୋ କରେ, ବାଇ ଡିରେକ୍ସନାଲ ଫ୍ଲୋ କରେ, ମଲ୍ଟି ଡିରେକ୍ସନାଲ ଫ୍ଲୋ କରେ ନା ସାଇକ୍ଲିକ୍ ଫ୍ଲୋ କରେ? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ୟୁନିଡିରେକ୍ସନାଲ। ରାଇଟ୍ ଆନ୍ସର କ'ଣ? ୟୁନିଡିରେକ୍ସନାଲ। ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଲେଟ୍ସ ଆପଣ ଜାଣିଥିବେ, ସନ୍ଠୁ ଆପଣଙ୍କର କ'ଣ ଆସିଲା? ଏନର୍ଜି ଆସିଲା। ତ ତାକୁ କୋଉମାନେ ଆବଜର୍ଭ କଲେ? ପ୍ଲାଣ୍ଟ ମାନେ। ପ୍ଲାଣ୍ଟ ମାନଙ୍କୁ କୋଉମାନେ ଖାଇବେ ଏବେ? ଆମର ଯେଉଁ ରହିଲେ ହର୍ବିଭୋରସ୍ ମାନେ, ଲେଟ୍ସ ଗାଈ ଗୋରୁ ମାନେ ତାଙ୍କୁ ଖାଇବେ। ତାଙ୍କୁ କୋଉମାନେ ଖାଇବେ ଏବେ? ତାଙ୍କୁ ଟାଇଗର୍ସ ମାନେ ଖାଇବେ। ଯେଉଁମାନେ ରହିଲେ ଆପଣଙ୍କର କ'ଣ କାର୍ନିଭୋରସ୍ ମାନେ ଖାଇବେ। ଆଣ୍ଡ ଏସବୁ ହେଲା ଆପଣଙ୍କର କ'ଣ ଗୋଟେ ଗୋଟେ ଟ୍ରଫିକ୍ ଲେବୁଲ୍। ଏସବୁ ହେଲା ଆପଣଙ୍କର କ'ଣ ଗୋଟେ ଗୋଟେ ଟ୍ରଫିକ୍ ଲେବୁଲ୍। ଆପଣ ଦେଖିପାରୁଥିବେ, ଏଠି ଏନର୍ଜି ଆପଣ କୁଆଡ଼େ ଯାଉଛି? କେବଳ ଗୋଟେ ଡିରେକ୍ସନରେ ହିଁ ଯାଉଛି। ଓକେ, ତ ଏଇ ଯେଉଁ ଟାଇପ୍ ଯେଉଁମାନେ ରହିଲେ, ଗାଈ ଗୋରୁ ରହିଲେ, ସେମାନେ କାହାକୁ ଟାଇଗର ମାନଙ୍କୁ ଖାଇପାରିବେନି କି ଯେଉଁ ପ୍ଲାଣ୍ଟସ୍ ମାନେ ରହିଲେ, ସେମାନେ ଆପଣ ଆନିମାଲ୍ସ ମାନଙ୍କୁ ଖାଇପାରିବେ ନାହିଁ। ତ ଆପଣ ଏଠି ଏନର୍ଜି କ'ଣ କରୁଛି? ସବୁବେଳେ ଗୋଟେ ଓନ୍ଲି, ସବୁବେଳେ ଆପଣଙ୍କର ଓନ୍ଲି ଇନ୍ ୱାନ୍ ଡିରେକ୍ସନ୍ ଆପଣଙ୍କର ଫ୍ଲୋ କରେ। ଆଣ୍ଡ ବାକି ଯେଉଁ ରିମେନିଂ ଏଠି ଏନର୍ଜି କ'ଣ ହୁଏ? ହିଟ୍ ଆକାରରେ ଲସ୍ ହେଇଯାଏ। ଏଠି ଆପଣଙ୍କର ହିଟ୍ ଆକାରରେ ଏନର୍ଜି ବି ଏଠି ଆପଣଙ୍କର ଲସ୍ ହୁଏ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି when was RBI nationalised? RBI ଜାଣିଥିବେ, Reserve Bank of India, RBI। ଆରବିଆଇର ଲୋଗୋରେ କ'ଣ ଅଛି? ଟାଇଗର ରହିଛି, ଆପଣ ତାକୁ ମନେ ରଖନ୍ତୁ। ଆରବିଆଇ ଆପଣଙ୍କର କେବେ ନ୍ୟାସନାଲାଇଜଡ ହେଇଥିଲା? ଏଇଟା ଆପଣ କ୍ୱେଶ୍ଚନ ପଚାରିଛି, ନ୍ୟାସନାଲାଇଜଡ ପଚାରିଥିଲା, କେବେ ଫର୍ମେସନ ହେଇଥିଲା ସେଟା ପଚାରିନି। ତ ମନେ ରଖନ୍ତୁ, ଆରବିଆଇ ଆପଣଙ୍କର 1935ରେ ଆପଣଙ୍କର ଫର୍ମେସନ ହେଇଥିଲା, ବଟ୍ 1949ରେ ଆପଣଙ୍କର ଆରବିଆଇ କ'ଣ ହେଇଥିଲା? ନ୍ୟାସନାଲାଇଜଡ ହେଇଥିଲା। 1949 ଜାନୁଆରୀ 1ରେ ଆପଣଙ୍କର ଆରବିଆଇ ନ୍ୟାସନାଲାଇଜଡ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ନେକ୍ସଟ ହେଲା ଆପଣଙ୍କ ପାଖରେ the State Election Commission looks after the election of. ଆପଣ ଯେଉଁ ରହିଲା ଷ୍ଟେଟ୍ ଇଲେକ୍ସନ କମିଶନ ରହିଲା, ସେ କାହାର ଇଲେକ୍ସନ ଏଠି ଆପଣଙ୍କର ତଦାରଖ କରେ? ଲେଜିସ୍ଲେଟିଭ ଆସେମ୍ବଲି ଆପଣ ଯେଉଁ ରହୁଛି ଏମଏଲଏ ଇଲେକ୍ସନ, ତାକୁ ସେ ଚେକ୍ କରେ, ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ ନା ବୋଥ୍ ବି ଆଣ୍ଡ ସି? ତ ରାଇଟ୍ ଆନ୍ସର ମନେ ରଖନ୍ତୁ କ'ଣ? Both B and C, panchayat election and municipality election. ତ ରାଇଟ୍ ଆନ୍ସର କ'ଣ? Option D, both B and C. Okay, ଆପଣ ଯେଉଁ ରହିଲା ଷ୍ଟେଟ୍ ଇଲେକ୍ସନ କମିଶନ ରହିଲା, ଷ୍ଟେଟ୍ ଇଲେକ୍ସନ କମିଶନ ସେ both panchayat election and municipality ଇଲେକ୍ସନର ତଦାରଖ କରେ। ଏବେ ରିସେଣ୍ଟଲି ଆପଣଙ୍କର ଆଗକୁ ଆପଣ ଯେଉଁ ଆସିବା ପାଇଁ ଯାଉଛି, ଯେଉଁ ପଞ୍ଚାୟତ ଇଲେକ୍ସନ ହେବା ପାଇଁ ଯାଉଛି ମାର୍ଚ୍ଚ ମାସରେ, ସେସବୁ କିଏ କଣ୍ଡକ୍ଟ କରିବ? ସେସବୁ ଆପଣଙ୍କର ଷ୍ଟେଟ୍ ଇଲେକ୍ସନ କମିଶନ, ଯେଉଁ ଆପଣଙ୍କର ରହିଲା ଷ୍ଟେଟ୍ ଇଲେକ୍ସନ କମିଶନ, ଆପଣଙ୍କର ପଞ୍ଚାୟତ ଇଲେକ୍ସନ ଆଣ୍ଡ ମ୍ୟୁନିସିପାଲିଟି ଇଲେକ୍ସନ ସେ କ'ଣ କରିବ? କଣ୍ଡକ୍ଟ କରିବ। ଆଣ୍ଡ ଆପଣ ଯେଉଁ ରହିଲା ସେଣ୍ଟ୍ରାଲ ଇଲେକ୍ସନ କମିଶନ ଯେଉଁଟା ରହିଲା, CEC ଯିଏ ରହିଲା, ସେ ଆପଣଙ୍କର ଲେଜିସ୍ଲେଟିଭ ଆସେମ୍ବଲି ରହିଲା ଆଣ୍ଡ ଯେଉଁ ପାର୍ଲାମେଣ୍ଟ ଯେଉଁ ରହିଲା, MP ମାନଙ୍କର ଇଲେକ୍ସନ ସିଏ କଣ୍ଡକ୍ଟ କରାଏ। ନେକ୍ସଟ କ୍ୱେଶ୍ଚନ ସେ କହୁଛି, which district of Odisha has the highest literacy rate? Okay, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ ଅଧିକ ସାକ୍ଷରତା ହାର ରହିଛି? ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, କଟକ। ବହୁତ ସାରା ପିଲା ଭାବୁଥିବେ ବାଲେଶ୍ୱର, ବଟ୍ ସେଟା ଭୁଲ। ଓକେ, ତ ଦେଖନ୍ତୁ, ସବୁଠୁ ଅଧିକ ଲିଟରେସି ରେଟ୍ ଆପଣଙ୍କର କୋଉଠି ଅଛି? ସବୁଠୁ ଅଧିକ ଲିଟରେସି ରେଟ୍ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ଅଛି। ତାପରେ ଖୋର୍ଦ୍ଧା ପରେ ଆପଣଙ୍କର ଜଗତସିଂହପୁରରେ ଆପଣଙ୍କର ସବୁଠୁ ଅଧିକ ଲିଟରେସି ରେଟ୍ ଅଛି। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, Yudh Abhyas is a joint military exercise between India and which country? ଯୁଦ୍ଧ ଅଭ୍ୟାସ ଯୋଉଟା ରହିଲା, ୟୁଦ୍ଧ ଅଭ୍ୟାସ, ସେଟା ଗୋଟେ ମିଲିଟାରୀ ଏକ୍ସରସାଇଜ, ସେଟା କାହା କାହା ଭିତରେ ହୁଏ ସବୁ ବର୍ଷ? ଜାପାନ, UK, USA, Russia. India ଆଉ କାହା ସହିତ କରେ? ଓକେ, ଅପସନ୍ କ'ଣ ଆପଣଙ୍କ ପାଖରେ ଅଛି? ଜାପାନ, UK, USA ନା ରଷିଆ? ଇଣ୍ଡିଆ କାହା ସହିତ ସବୁ ବର୍ଷ ଯୁଦ୍ଧ ଅଭ୍ୟାସ କରେ? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର USA। USA ସହିତ ଆପଣଙ୍କର ସବୁ ବର୍ଷ କ'ଣ କରେ? USA ସହିତ ଆପଣଙ୍କର ସବୁ ବର୍ଷ ଆପଣ ଇଣ୍ଡିଆ ଯୁଦ୍ଧ ଅଭ୍ୟାସ କରେ। ସିମିଲାରଲି ବହୁତ ସାରା ମିଲିଟାରୀ ଏକ୍ସରସାଇଜ ରହିଛି, ଆପଣ ସେସବୁ ମିଲିଟାରୀ ଏକ୍ସରସାଇଜକୁ ଆପଣ ବାଇହାର୍ଟ କରିଦିଅନ୍ତୁ, ସୋ that ଆପଣ ଏକ୍ଜାମରେ ତାକୁ ଯାଇକି ଆଟେମ୍ପ୍ଟ କରିପାରିବେ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, in humans fertilization normally occurs in. Fertilization ଆପଣ ଜାଣିଥିବେ କ'ଣ, ଯେଉଁମାନେ ବାୟୋଲୋଜି ପଢ଼ିଥିବେ। ଫର୍ଟିଲାଇଜେସନ ହେଲା ଆପଣଙ୍କର the fusion of male gamete and female gamete. ଆପଣ ଯେଉଁ ରହିଲା ସ୍ପର୍ମ ରହିଲା ଆଣ୍ଡ ଯେଉଁ ଓଭା ରହିଲା, ତାଙ୍କ ଭିତରେ ଯେତେବେଳେ ଫ୍ୟୁଜନ୍ ହେବ, ସେଟାକୁ ଆମେ କ'ଣ କୁହନ୍ତି? ଫର୍ଟିଲାଇଜେସନ କୁହନ୍ତି। ଫର୍ଟିଲାଇଜେସନ ଆପଣଙ୍କର କ'ଣ ଫର୍ମେସନ ହୁଏ? ଗୋଟେ ଜାଇଗଟ୍ ଫର୍ମେସନ ହୁଏ। ତ ଏଇ ଯେଉଁ ଜାଇଗଟ୍ ଆପଣଙ୍କର କୋଉଠି ଫର୍ମେସନ ହେଉଛି, ଆପଣଙ୍କର ଫର୍ଟିଲାଇଜେସନ କୋଉଠି ହେଉଛି? ତ ଓଭାରି ରହିଲା, ଫାଲୋପିଆନ୍ ଟ୍ୟୁବ୍ ରହିଲା, ୟୁଟେରସ୍ ରହିଲା ନା ପ୍ଲାସେଣ୍ଟା ରହିଲା? ତ ଆପଣ ମନେ ରଖନ୍ତୁ, ଏଇଠି ଆପଣଙ୍କର କ'ଣ ହେଲା? ଦୁଇଟା ଓଭାରି ରହିଛି। ଦୁଇଟା ଓଭାରିରୁ କ'ଣ ଆସିଛି? ଫାଲୋପିଆନ୍ ଟ୍ୟୁବ୍ ଆସିଛି, ଫାଲୋପିଆନ୍ ଟ୍ୟୁବ୍। ତାପରେ ଆପଣଙ୍କର କ'ଣ ରହିଲା? ଏଠି ୟୁଟେରସ୍ ରହିଲା। ଓକେ, ତ ଓଭାରିରୁ ଆପଣଙ୍କର କ'ଣ ହେବ? ଏଗ୍ ରିଲିଜ୍ ହେବ। ସେ ଆପଣ କୋଉଠିକି ଆସିବ? ଫାଲୋପିଆନ୍ ଟ୍ୟୁବ୍କୁ ଆସିବ। ଆଣ୍ଡ ଆପଣଙ୍କର ସ୍ପର୍ମ ସେଇ ଟାଇମ୍ରେ କୋଉଠିକି ପଳେଇ ଆସିଥିବ? ଫାଲୋପିଆନ୍ ଟ୍ୟୁବ୍କୁ ପଳେଇ ଆସିଥିବ। ତ ଏଇ ଫାଲୋପିଆନ୍ ଟ୍ୟୁବ୍, ଯୋଉଟାକୁ ଆପଣ ଓଭିଡକ୍ଟ ବି କୁହନ୍ତି, ସେଇଠି ଆପଣଙ୍କର କ'ଣ ହୁଏ? ଫର୍ଟିଲାଇଜେସନ ହୁଏ। ଆପଣ ତାକୁ ମନେ ରଖନ୍ତୁ। ତାପରେ ଯେତେବେଳେ ଆପଣଙ୍କର ଏମ୍ବ୍ରାୟୋ ଫର୍ମେସନ ହୁଏ, ସେ ଆପଣଙ୍କର କୋଉଠିକି ଆସିଯାଏ? ଏଇଟା ହେଲା ଆପଣଙ୍କର ୟୁଟେରସ୍, ୟୁଟେରସ୍କୁ ହେଇଯାଏ। ୟୁଟେରସ୍କୁ ଆସିଯାଏ ଆପଣଙ୍କର କୋଉଟା? ଆପଣଙ୍କର ଏମ୍ବ୍ରାୟୋ ଆସିଯାଏ ଆଣ୍ଡ ସେଇଠି ଆପଣଙ୍କର ଗୋଟେ ପ୍ଲାସେଣ୍ଟା ଡେଭଲପ୍ ହୁଏ। ଓକେ, ତାପରେ ସିଏ ଆପଣଙ୍କର ୟୁଟେରାଇନ୍ ୱାଲ୍ରେ ଆପଣଙ୍କର ଏମ୍ବ୍ରାୟୋ କ'ଣ ହେଇଯାଏ? ଆଟାଚ୍ ହେଇଯାଏ। ଆଣ୍ଡ ସେଇଠି 280 ଡେଜ୍ ପର୍ଯ୍ୟନ୍ତ ତାର କ'ଣ ହୁଏ? ଜେଷ୍ଟେସନ ପିରିୟଡ଼ ଆପଣଙ୍କର ଚାଲେ। ଓକେ, ବହୁତ ଇଜି କ୍ୱେଶ୍ଚନ ଥିଲା, ଯେଉଁମାନେ ବାୟୋଲୋଜି ପଢ଼ିଥିବେ, ଫାଲୋପିଆନ୍ ଟ୍ୟୁବ୍। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, who among the following eminent personality from Odisha won the Padma Vibhushan Award in 2021? ସେ କହୁଛି, 2021ରେ ଆପଣଙ୍କର ପଦ୍ମ ବିଭୂଷଣ ଆୱାର୍ଡ କିଏ ପାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆପଣଙ୍କର ଏକ୍ଜାମରେ ଆସିବ କି ପଦ୍ମଭୂଷଣ, ପଦ୍ମ ବିଭୂଷଣ, ଭାରତ ରତ୍ନ, ଏସବୁ ଆୱାର୍ଡ ବିଷୟରେ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ ଆସେ। ବଟ୍ ଏବେ କରେଣ୍ଟଲି ସେ ପଚାରିଛି କି ଆପଣ 2021ରେ ଓଡ଼ିଶାରୁ କିଏ ପଦ୍ମ ବିଭୂଷଣ ଆୱାର୍ଡ ପାଇଛନ୍ତି? ତ ଅପସନ୍ ଅଛି ଆପଣଙ୍କ ପାଖରେ ସୁଦର୍ଶନ ସାହୁ, ମୁକେଶ କୁମାର ସିଂ, ଶୁଭଶ୍ରୀ ମହାପାତ୍ର ନା ରଜତ କୁମାର କର। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ତାର ସୁଦର୍ଶନ ସାହୁ। ସୁଦର୍ଶନ ସାହୁ ଯିଏ ରହିଲେ, ସିଏ ଆପଣଙ୍କର କ'ଣ ପାଇଛନ୍ତି? ଓଡ଼ିଶାରୁ ପଦ୍ମ ବିଭୂଷଣ ପାଇଛନ୍ତି। କୋଉଥିପାଇଁ ପାଇଛନ୍ତି? ସ୍କଲ୍ପଚର ପାଇଁ। ସେ ମୂର୍ତ୍ତି ଯୋଉ କରନ୍ତି, ମୂର୍ତ୍ତି, ସେଥିପାଇଁ ସେ କ'ଣ ପାଇଛନ୍ତି? ଓଡ଼ିଶାରୁ ପଦ୍ମ ବିଭୂଷଣ ଆୱାର୍ଡ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। The concurrent list in the Constitution of India was adopted from. ଦେଖନ୍ତୁ, ଏବେ ଯୋଉ କ୍ୱେଶ୍ଚନ ରହିଛି, ସେ କହୁଛି ଆପଣଙ୍କର ଯୋଉ କନକରେଣ୍ଟ ଲିଷ୍ଟ ରହିଲା, ଦେଖନ୍ତୁ, ଇଣ୍ଡିଆର ଆପଣଙ୍କର ତିନି ପ୍ରକାର ଲିଷ୍ଟ ରହିଛି, ତିନି ପ୍ରକାର ଡିପାର୍ଟମେଣ୍ଟ ରହିଛି। ଫାର୍ଷ୍ଟ ହେଲା ଆପଣଙ୍କର ଗୋଟେ ସେଣ୍ଟ୍ରାଲ ଲିଷ୍ଟ, ତାପରେ ଆପଣଙ୍କର ରହିଲା ଗୋଟେ ଷ୍ଟେଟ୍ ଲିଷ୍ଟ। ଏଇ ଯୋଉ ସେଣ୍ଟ୍ରାଲ ଲିଷ୍ଟ ଅଣ୍ଡରରେ ବହୁତ ସାରା ସବଜେକ୍ଟ ଅଛି, ଷ୍ଟେଟ୍ ଲିଷ୍ଟ ଅଣ୍ଡରରେ ଆପଣଙ୍କର ବହୁତ ସାରା ସବଜେକ୍ଟ ଅଛି। ଆଣ୍ଡ ଯୋଉ ସବଜେକ୍ଟ ଗୁଡ଼ା both centre and state manage କରୁଛନ୍ତି, ଯୋଉ ଡିପାର୍ଟମେଣ୍ଟ ଗୁଡ଼ା, ସେଟାକୁ ଆପଣଙ୍କର କ'ଣ କୁହାଯାଏ? କନକରେଣ୍ଟ ଲିଷ୍ଟ କୁହାଯାଏ। ତ ଏଇ ଯୋଉ କନକରେଣ୍ଟ ଲିଷ୍ଟଟା, ଏଟା ଆପଣଙ୍କର କୋଉ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ଏଟା ଆମ ଇଣ୍ଡିଆ ଆଡପ୍ଟ କରିଛି? ଅପସନ୍ ଅଛି ଆପଣଙ୍କ ପାଖରେ USA, Ireland, UK ନା ଅଷ୍ଟ୍ରେଲିଆ। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଆପଣଙ୍କର ଯୋଉ କନଷ୍ଟିଟ୍ୟୁସନରୁ ଆମର ଇଣ୍ଡିଆ କ'ଣ କରିଛି? କନକରେଣ୍ଟ ଲିଷ୍ଟକୁ ଆଡପ୍ଟ କରିଛି। ଓକେ, ତ ଆପଣଙ୍କ ପାଖରେ ଏକ୍ଜାମରେ କ୍ୱେଶ୍ଚିନ୍ ଆସିପାରେ କି କନକରେଣ୍ଟ ଲିଷ୍ଟ ଅଣ୍ଡର କୋଉ କୋଉ ସବଜେକ୍ଟ ଯାଉଛି। ତ ଆପଣ ଯୋଉ ରହିଲା ମ୍ୟାରେଜ ରହିଲା, ଆଡପ୍ସନ ରହିଲା, ଏଜୁକେସନ ରହିଲା, ସକ୍ସେସନ ରହିଲା, ଏସବୁ ଟପିକ୍ସ ସବୁ, ଏସବୁ ଡିପାର୍ଟମେଣ୍ଟ ଆପଣଙ୍କର କନକରେଣ୍ଟ ଲିଷ୍ଟ ଅଣ୍ଡରରେ ଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ତ ନେକ୍ସଟ ଅଛି ଆପଣଙ୍କ ପାଖରେ, the first nuclear reactor of India is. ଇଣ୍ଡିଆର ଫାର୍ଷ୍ଟ ନ୍ୟୁକ୍ଲିୟର ରିଆକ୍ଟର କୋଉଟା? ଧ୍ରୁବ, ହର୍ଷ, ଅପ୍ସରା ନା ରମ୍ଭା? ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟା ଆପଣଙ୍କର ଅଲରେଡି RI ଏକ୍ଜାମରେ ଆସିଯାଇଥିଲା। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର ଅପ୍ସରା। ଅପ୍ସରା ହେଲା ଇଣ୍ଡିଆର ଫାର୍ଷ୍ଟ ନ୍ୟୁକ୍ଲିୟର ରିଆକ୍ଟର। କେବଳ ଇଣ୍ଡିଆର ନୁହେଁ, ଏସିଆର ସବୁଠୁ ଫାର୍ଷ୍ଟ ଓଲ୍ଡେଷ୍ଟ ନ୍ୟୁକ୍ଲିୟର ରିଆକ୍ଟର କୋଉଟା ଆପଣଙ୍କର ହେଲା ଅପ୍ସରା, ଯୋଉଟା ଆପଣଙ୍କର କୋଉଠି ଅଛି? ମୁମ୍ବାଇରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, which among the following is responsible for depletion of ozone? ସେ କହୁଛି ଓଜୋନ ଲେୟାର ଡିପ୍ଲିସନ ପାଇଁ ୟାଙ୍କ ଭିତରୁ କୋଉ କେମିକାଲ ଏଜେଣ୍ଟଟା ଏଠି ଆପଣଙ୍କର ରେସ୍ପନ୍ସିବଲ? ଫାର୍ଷ୍ଟ ଅଛି ଆପଣଙ୍କ ପାଖରେ କାର୍ବନ ମୋନୋକ୍ସାଇଡ୍, ତାପରେ ଅଛି ଆପଣଙ୍କ ପାଖରେ କାର୍ବନ ଡାଇଅକ୍ସାଇଡ୍, ତାପରେ ଅଛି ଆପଣଙ୍କ ପାଖରେ CFC, chlorofluoro carbon, and ସବୁଠୁ ଲାଷ୍ଟ ଅଛି ଆପଣଙ୍କ ପାଖରେ ମର୍କ୍ୟୁରିକ୍ ଅକ୍ସାଇଡ୍। ତ ବହୁତ ସାରା ପିଲା ଏଇଟା ଜାଣିଥିବେ, ବହୁତ ସାରା ଏଇଟା ଆପଣଙ୍କର ଏକ୍ଜାମରେ ଆସିଛି କ୍ୱେଶ୍ଚିନ୍। ରାଇଟ୍ ଆନ୍ସର ଆପଣଙ୍କ ପାଖରେ କ'ଣ? Chlorofluoro carbon, CFC। Okay, ତ କ୍ଲୋରୋଫ୍ଲୋରୋ କାର୍ବନ ଯୋଉଟା ରହିଲା CFC, option number B।
ଓକେ, ଅପସନ୍ ନମ୍ବର ବି ଯୋଉଟା, ସରି, ସି, ଅପସନ୍ ନମ୍ବର ସି ଯୋଉଟା ଆପଣଙ୍କର କ୍ଲୋରୋଫ୍ଲୋରୋକାର୍ବନ CFC, ସେଟା ଆପଣଙ୍କର ରାଇଟ୍ ଆନ୍ସର, ଯୋଉଟା ଆପଣଙ୍କର ଓଜୋନ ଲେୟାରକୁ କ'ଣ କରୁଛି? ଡିପ୍ଲିଟ୍ କରୁଛି। ଆଣ୍ଡ ଦେଖନ୍ତୁ, ଆପଣଙ୍କର CFC କୋଉଠୁ ଆଗରୁ ଅଧିକ ରିଲିଜ୍ ହେଉଥିଲା? ଆପଣ ଯୋଉ ରହିଲା ଏୟାର କଣ୍ଡିସନର ରହିଲା, ଆପଣଙ୍କ ପାଖରେ ଯୋଉ ରହିଲା ରେଫ୍ରିଜରେଟର ରହିଲା, ଏସବୁରୁ ଆପଣଙ୍କର CFC ବହୁତ ରିଲିଜ୍ ହୁଏ। ନେକ୍ସଟ କ୍ୱେଶ୍ଚନ, ସେ କହୁଛି Bilanga Ramayana was written by. ବିଲଙ୍ଗ ରାମାୟଣ ଏଇଟା ଆପଣ ଶୁଣିଥିବେ, ଏଇ ବହିଟା କିଏ ଲେଖିଛି? ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ ନା ଜୟଦେବ? ବିଲଙ୍ଗ ରାମାୟଣକୁ କିଏ ଲେଖିଥିଲେ? ଓକେ, ଅପସନ୍ କ'ଣ? ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ ନା ଜୟଦେବ? ତ ରାଇଟ୍ ଆନ୍ସର କ'ଣ? ସାରଳା ଦାସ। ସାରଳା ଦାସ ଆପଣଙ୍କର ବିଲଙ୍ଗ ରାମାୟଣକୁ ଲେଖିଛନ୍ତି। ସାରଳା ଦାସ ଆପଣଙ୍କର ବିଲଙ୍ଗ ରାମାୟଣକୁ ଲେଖିଛନ୍ତି। ସିମିଲାରଲି ଆପଣଙ୍କ ଏକ୍ଜାମରେ କ୍ୱେଶ୍ଚନ ଆସିପାରିବ କି ବଳରାମ ଦାସ କ'ଣ ଲେଖିଛନ୍ତି, ଜୟଦେବ କ'ଣ ଲେଖିଛନ୍ତି, ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି, ଏଟସେଟ୍ରା। ନେକ୍ସଟ ସେ କହୁଛି which Odia badminton player won the gold medal in the 2020 Tokyo Paralympics? Okay, option ଅଛି ଆପଣଙ୍କ ପାଖରେ କ୍ରିଷ୍ଣା ନଗର ରହିଛି, ସୁମିତ ଅଣ୍ଟିଲ ରହିଛି, ନୀରଜ ଚୋପ୍ରା ରହିଛି ନା ପ୍ରମୋଦ ଭାଗତ ରହିଛି। ଓକେ, ତ ଦେଖନ୍ତୁ ସେ କ'ଣ କହୁଛି, କୋଉ ଓଡ଼ିଆ ପ୍ଲେୟାର, କୋଉ ଓଡ଼ିଆ ବ୍ୟାଡମିଣ୍ଟନ ପ୍ଲେୟାର 2020ରେ ଆପଣଙ୍କର ଯେଉଁ ଟୋକିଓ ପାରାଅଲିମ୍ପିକ୍ସ ହେଇଥିଲା, ସେଥିରେ ସେ କ'ଣ କରିଛନ୍ତି? ଗୋଲ୍ଡ ମେଡାଲ ଜିତିଛନ୍ତି ଓଡ଼ିଶା ପାଇଁ। ଓଡ଼ିଆ ପ୍ଲେୟାର ଓଭିୟସଲି ଇଣ୍ଡିଆ ପାଇଁ ଜିତିଛନ୍ତି, ଓଡ଼ିଶା ପାଇଁ ବି ଜିତିଛନ୍ତି। ତ କିଏ ସେ? କ୍ରିଷ୍ଣା ନଗର, ସୁମିତ ଅଣ୍ଟିଲ, ନୀରଜ ଚୋପ୍ରା ନା ପ୍ରମୋଦ ଭାଗତ? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କ ପାଖରେ ପ୍ରମୋଦ ଭାଗତ। ପ୍ରମୋଦ ଭାଗତ ଯିଏ, ସିଏ ଆପଣଙ୍କର ଭୁବନେଶ୍ୱରରୁ। ସିଏ ଆପଣଙ୍କର କ'ଣ ଜିତିଛନ୍ତି? ଓଡ଼ିଶାରେ, ଓଡ଼ିଶା ତରଫରୁ ସେ ରିପ୍ରେଜେଣ୍ଟ କରୁଥିଲେ ଇଣ୍ଡିଆ ପାଇଁ। ସେ ହେଲେ ବ୍ୟାଡମିଣ୍ଟନ ପ୍ଲେୟାର, ପାରାଅଲିମ୍ପିକ୍ସରେ ସିଏ ଗୋଟେ ଗୋଲ୍ଡ ମେଡାଲ ଜିତିଛନ୍ତି। ସିମିଲାରଲି ଆପଣ ଯେଉଁ ରହିଲେ କ୍ରିଷ୍ଣା ନଗର, କ୍ରିଷ୍ଣା ନଗର ବି ଜଣେ ବ୍ୟାଡମିଣ୍ଟନ ପ୍ଲେୟାର, ସେ ରାଜସ୍ଥାନରୁ, ସିଏ ବି ଗୋଲ୍ଡ ମେଡାଲ ଜିତିଛନ୍ତି। ଆଣ୍ଡ ସୁମିତ ଅଣ୍ଟିଲ ଆପଣ ଜାଣିଥିବେ ଜାଭେଲିନ୍ ଥ୍ରୋ, ଆଣ୍ଡ ନୀରଜ ଚୋପ୍ରା ଆପଣ ବି ଜାଣିଥିବେ ଜାଭେଲିନ୍ ଥ୍ରୋରେ ଆପଣଙ୍କର ଗୋଲ୍ଡ ମେଡାଲ ଜିତିଛନ୍ତି। ଦେଖନ୍ତୁ, ଏଇଠି କେବଳ ଯେଉଁ ନୀରଜ ଚୋପ୍ରା ରହିଲେ ସିଏ ନର୍ମାଲ ଆପଣଙ୍କର ଯେଉଁ ରହିଲେ ନର୍ମାଲ ଅଲିମ୍ପିକ୍ସ, ବାକି ଯେଉଁ ତିନି ଜଣ ରହିଲେ ସେମାନେ ପାରାଅଲିମ୍ପିକ୍ସରେ ସେମାନେ ଗୋଲ୍ଡ ମେଡାଲ ଜିତିଛନ୍ତି। ଓକେ, କନଫ୍ୟୁଜ ହେବେ ନାହିଁ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି how many coastal districts are there in Odisha? ସେ କହୁଛି ଓଡ଼ିଶାରେ ଆପଣଙ୍କର କେତେଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି? 4, 5, 6 ନା 7? ଆପଣ ଜାଣିଥିବେ କୋଷ୍ଟାଲ ଯେଉଁଟା ଆପଣ ସମୁଦ୍ର କୂଳବର୍ତ୍ତୀ ଆପଣ ଯେଉଁ ଜିଲ୍ଲା କେତେଟା ଅଛି। ବହୁତ ସାରା ପିଲା ଅପସନ୍ ଭାବୁଥିବେ 7, ବଟ୍ 7 ଭୁଲ। ତ ଦେଖନ୍ତୁ, ମୁଁ କ'ଣ କ'ଣ କହିଦେଉଛି ସେସବୁ ଡିଷ୍ଟ୍ରିକ୍ଟ ହେଲା। ଫାର୍ଷ୍ଟ ଆପଣ ମନେ ରଖିବେ ବାଲେଶ୍ୱର, ତାପରେ ଆପଣ ବାହାରିଲା ଭଦ୍ରକ, ତାପରେ ଆପଣ ରହିଲା କେନ୍ଦ୍ରାପଡ଼ା, ତାପରେ ଆପଣ ଜଗତସିଂହପୁର, ପୁରୀ ଆଣ୍ଡ ଗଞ୍ଜାମ। ଖୋର୍ଦ୍ଧା ଏଠି ଅପସନରେ ନାହିଁ। ମନେ ରଖନ୍ତୁ, ଖୋର୍ଦ୍ଧା ଆପଣଙ୍କର ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହଁ। ଅଲଦୋ ଏଟା ଚିଲିକା ସହିତ ଲାଗିଛି, ବଟ୍ ଖୋର୍ଦ୍ଧାକୁ ଆମେ ଆପଣ ଯେଉଁ ରହିଲା ଓଡ଼ିଶାର ଯେଉଁ ଷ୍ଟେଟ୍ ଡିପାର୍ଟମେଣ୍ଟ ଯେଉଁ ରହିଛି ତାର ଅଫିସିଆଲ ୱେବସାଇଟ୍ ହିସାବରେ ଖୋର୍ଦ୍ଧା ଆପଣଙ୍କର ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହଁ। ତ ମନେ ରଖନ୍ତୁ, ଓଡ଼ିଶା ଟୋଟାଲ କେତେଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି? ଓଡ଼ିଶା ଟୋଟାଲ ଆପଣଙ୍କର 6ଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି। ମୁଁ ତାର ଏଠି ନେମ୍ ମେନସନ୍ କରିଦେଲି। ବହୁତ ସାରା ପିଲା ଖୋର୍ଦ୍ଧା ଭାବୁଥିବେ, ବଟ୍ ଖୋର୍ଦ୍ଧା ବି ଏଠି ଆପଣଙ୍କର ନୁହଁ। ଓକେ, ନେକ୍ସଟ କ୍ୱେଶ୍ଚନ ସେ କହୁଛି which cricketer has been named the captain of the ICC men's T20 and ODI team of the decade? ସେ କହୁଛି ଏବେ ରିସେଣ୍ଟଲି ଯେଉଁ ଆପଣଙ୍କର ଯେଉଁ ବାହାରିଥିଲା ଆଇସିସିର ଯେଉଁ ବାହାରିଥିଲା ଲିଷ୍ଟ ବାହାରିଥିଲା, ଯେଉଁଥିରେ ଆପଣଙ୍କର ମେନ୍ସ T20 and ODI ଟିମ୍ର ପ୍ଲେୟାର ଅଫ୍ the decade, sorry, player ନୁହେଁ, କ୍ୟାପ୍ଟେନ୍ ଅଫ୍ the decade କାହାକୁ ଏଠି ଘୋଷିତ କରାଯାଇଛି? ଅବଭିୟସଲି ଆପଣ ସମସ୍ତେ ଜାଣିଥିବେ, କ୍ୟାପ୍ଟେନ୍ ନେମ୍ ଆସିଲା ମାନେ MS Dhoni, Virat Kohli, Steve Smith ନା ରିକି ପଣ୍ଟିଂ? ତ ୱିଦାଉଟ୍ ଏନି ଡାଉଟ୍ ଯେଉଁମାନେ କ୍ରିକେଟ୍ ସହିତ ଆସୋସିଏଟେଡ୍ ଥିବେ ସମସ୍ତେ ଜାଣିଥିବେ କ'ଣ? MS Dhoni. Okay, ଆପଣ ଢାବା ବାଡ଼େଇକି ବି ଏଟା ଆନ୍ସର ଠିକ୍ କରିଦେଇପାରିବେ। MS Dhoni ଆପଣଙ୍କର ICC men's T20 and ODI ଟିମ୍ର କ'ଣ କ୍ୟାପ୍ଟେନ୍ ଅଫ୍ the decade ଭାବରେ ଘୋଷିତ କରାଯାଇଛି ତାଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ପାଖରେ ଅଛି where is the headquarter of the Federation International de Football Association? Okay, ଯେଉଁଟା ଆପଣ ଜାଣିଥିବେ ତାର ଆବ୍ରିଭିଏସନ୍ ଜାଣିଥିବେ ଫିଫା। ସେଇଠି ପଚାରୁଛି କି ଫିଫାର ହେଡକ୍ୱାର୍ଟର କୋଉଠି ଅଛି? ଦେଖନ୍ତୁ, ଅପସନ୍ ଅଛି ଆପଣଙ୍କ ପାଖରେ ମଞ୍ଚେଷ୍ଟର ୟୁନାଇଟେଡ୍, ଯେଉଁଟା ଆପଣ ଜାଣିଥିବେ ମଞ୍ଚେଷ୍ଟର ୟୁକେ, ଜୁରିଚ୍ ସୁଇଜରଲ୍ୟାଣ୍ଡ, ବାର୍ସେଲୋନା ସ୍ପେନରେ ନା ପ୍ୟାରିସ୍ ଫ୍ରାନ୍ସରେ ଅଛି ଆପଣଙ୍କର। ସେ ପଚାରୁଛି ଏଠି ଫିଫାର ହେଡକ୍ୱାର୍ଟର ଏଠି ଆପଣଙ୍କର ପଚାରିଛି। ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ଆପଣ ମନେ ରଖନ୍ତୁ କ'ଣ? ଜୁରିଚ୍ ସୁଇଜରଲ୍ୟାଣ୍ଡ। ଜୁରିଚ୍ ସୁଇଜରଲ୍ୟାଣ୍ଡରେ ଆପଣଙ୍କର ଫିଫାର ହେଡକ୍ୱାର୍ଟର ଅଛି। ଫିଫାର ହେଡକ୍ୱାର୍ଟର ଆପଣଙ୍କର କୋଉଠି ଅଛି? ଜୁରିଚ୍ ସୁଇଜରଲ୍ୟାଣ୍ଡରେ ଆପଣଙ୍କର ଫିଫାର ହେଡକ୍ୱାର୍ଟର ଅଛି। ସେମିତି ଆପଣଙ୍କର କ୍ରିକେଟର ଆପଣ ଯେଉଁ ରହିଲା ଆଇସିସି, ଆଇସିସିର ଆପଣଙ୍କର ହେଡକ୍ୱାର୍ଟର କୋଉଠି ପଚାରି ପାରିବ, କିମ୍ବା ଆପଣ ପଚାରି ପାରିବ କି ଇଣ୍ଟରନ୍ୟାସନାଲ ଟେବୁଲ ଯେଉଁ ଆସୋସିଏସନ ରହିଲା, ଟେବୁଲ ଟେନିସ୍ ଆସୋସିଏସନ, ସେଟା ତାର ହେଡକ୍ୱାର୍ଟର କୋଉଠି ରହିଲା, କିମ୍ବା ବ୍ୟାଡମିଣ୍ଟନର ଆସୋସିଏସନର କୋଉଠି ତାର ହେଡକ୍ୱାର୍ଟର ରହିଲା, ସେସବୁ ଆପଣଙ୍କର ଏକ୍ଜାମରେ ଆସିପାରିବ। ନେକ୍ସଟ କ୍ୱେଶ୍ଚନ ସେ କହୁଛି when did Mahatma Gandhi return to India? Mahatma Gandhi କେବେ ଭାରତକୁ ଫେରିଥିଲେ? କୋଉଠୁ ଫେରିଥିଲେ? ସାଉଥ ଆଫ୍ରିକାରୁ ଫେରିଥିଲେ। କୋଉ ଇୟରରେ ଫେରିଥିଲେ? 1915, 1916, 1917 ନା 1918? କୋଉ ଇୟରରେ ଆପଣଙ୍କର ମହାତ୍ମା ଗାନ୍ଧୀ ଭାରତକୁ ଫେରିଥିଲେ? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର 1915, 1915 ମସିହାରେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଫେରିଥିଲେ। ତ ଦେଖନ୍ତୁ, ଆପଣଙ୍କର ଏଇଟା ଫାଇନାଲ, ଆପଣଙ୍କର ଏଠି 40ଟା କ୍ୱେଶ୍ଚନ ଯେଉଁ ଥିଲା, 40ଟା କ୍ୱେଶ୍ଚନ ସରିଯାଇଛି। ଆଣ୍ଡ ମୁଁ ଯଦି ଆପଣଙ୍କୁ ଯେମିତି ମୁଁ ଇନିସିଆଲି କହିଥିଲି କି ଆପଣ ଗୋଟେ ଗୋଟେ ମାର୍କ ଦେଉଥାନ୍ତୁ ଯେଉଁଠି ଆପଣ ନିଜେ ଠିକ୍ କରୁଛନ୍ତି, ଆଣ୍ଡ ଯେଉଁଠି ଆପଣ ଭୁଲ କରୁଛନ୍ତି 0.5 ଡିଡକ୍ଟ କରିଦିଅନ୍ତୁ, ଆଣ୍ଡ ଯେଉଁଠି ସ୍କିପ୍ କରୁଥିବେ ତାହେଲେ 0 ମାର୍କ। ତ ଫାଇନାଲି ଆପଣ ଏଠି କାଲକୁଲେଟ୍ କରନ୍ତୁ ଆପଣ ଟୋଟାଲ କେତେ ମାର୍କ ସିକ୍ୟୁର କଲେ, ଆଣ୍ଡ କମେଣ୍ଟ ସେକ୍ସନରେ ଆପଣ ତାକୁ ଜଣାନ୍ତୁ, ଆମକୁ ମତାମତ ଦିଅନ୍ତୁ। ଆଣ୍ଡ ଯେମିତି ଆପଣ ଏଠି ଜେନେରାଲ ଆୱାରନେସ୍, ଯେମିତି ଆପଣଙ୍କର ଏଠି ଗୋଟେ ମକ୍ ଟେଷ୍ଟ ହେଲା, ଆପଣ ଆହୁରି ଆମ ସହିତ ମତାମତ ଦିଅନ୍ତୁ। ଆପଣଙ୍କୁ ଆଉ କେଉଁ ସବଜେକ୍ଟର ପାଇଁ ଆପଣଙ୍କୁ ଏଠି ମକ୍ ଟେଷ୍ଟ ଦରକାର ନା ଆପଣଙ୍କର ଅଲ୍ ଟୁଗେଦର ସବୁ ଗୁଡ଼ାକୁ ମିଶେଇକି ଆପଣଙ୍କର ଗୋଟେ 3 ଆୱାର 3 ଆୱାର ଗୋଟେ ମକ୍ ଟେଷ୍ଟ ଦରକାର, ଆପଣ କମେଣ୍ଟ ସେକ୍ସନ ଆମକୁ ଜଣାନ୍ତୁ। ଆମେ ନିଶ୍ଚିତ ଭାବରେ ଟ୍ରାଏ କରିବୁ ସେସବୁ ମକ୍ ଟେଷ୍ଟ ଆଗାମୀ ଯେତିକି ଭିଡ଼ିଓ ରହିବ ସେଥିରେ ଆଣିବା ପାଇଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।